ମୁଁ ହିନ୍ଦୁ ଥିଲି, ମୋର ଗୋଡ଼ ଭାଙ୍ଗି ଯାଇଥିଲା, ମୁଁ ଖ୍ରୀଷ୍ଟିଆନ ହେଇଗଲି, ମୋ ଗୋଡ଼ ଭଲ ହେଇଗଲା। ଆଉ ଯଦି ଜଣେ ସତରେ ଖ୍ରୀଷ୍ଟମାସ ମନେଇବାକୁ ଚାହୁଁଛି, ସତରେ କ'ଣ ଯୀଶୁ ଖ୍ରୀଷ୍ଟଙ୍କୁ ଫଲୋ କରିବାକୁ ଚାହୁଁଛି, ତାକୁ ଏଇ
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୁଁ ଆଶା କରେ। ମୁଁ ମଧ୍ୟ ପ୍ରଭୁଙ୍କ ଦୟାରୁ ମୁଁ ଭଲରେ ଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆପଣଙ୍କ ନିକଟରେ ମୁଁ ଏକ ଭିଡ଼ିଓ ନେଇକିନା ଆସିଅଛି, ଯାହା ରିସେଣ୍ଟଲି କାଲି ଗୋଟେ ଭିଡ଼ିଓ ଫୁଟେଜ୍ ହେଇଛି, ଯାହା ଖ୍ରୀଷ୍ଟ ଜନ୍ମ ଉପଲକ୍ଷେ, ଯାହା ଭଣ୍ଡ ବାବା, ଯାହାକି ପରମେଶ୍ୱର କୃଷ୍ଣା ଦାସ ଜଣେ ପ୍ରଭୁଙ୍କ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ତାର ପ୍ରଚାର କରିଅଛନ୍ତି। କାହିଁକି ଜଗତକୁ ଆସିଲେ ଏ ବିଷୟଟା, ଯୀଶୁ ନା କୃଷ୍ଣ, ଆମେ କାହାକୁ ପୂଜା କରିବୁ ବୋଲିକିନା ତାଙ୍କର ଭକ୍ତମାନେ ପଚାରୁଅଛନ୍ତି। ସେହି ଭାଇ କ'ଣ ସୂଚନା ଦେଉଅଛନ୍ତି ଆଉ କ'ଣ ଯୀଶୁଙ୍କ ବିଷୟରେ ବାର୍ତ୍ତା ଦେଉଛନ୍ତି, ଚାଲନ୍ତୁ ସେ ଭିଡ଼ିଓ ଆଗରେ ଦେଖିବା।
ମୁଁ ହିନ୍ଦୁ ଥିଲି, ମୋର ଗୋଡ଼ ଭାଙ୍ଗି ଯାଇଥିଲା, ମୁଁ ଖ୍ରୀଷ୍ଟିଆନ ହେଇଗଲି, ମୋ ଗୋଡ଼ ଭଲ ହେଇଗଲା। ଆଉ ଯଦି ଜଣେ ସତରେ ଖ୍ରୀଷ୍ଟମାସ ମନେଇବାକୁ ଚାହୁଁଛି, ସତରେ କ'ଣ ଯୀଶୁ ଖ୍ରୀଷ୍ଟଙ୍କୁ ଫଲୋ କରିବାକୁ ଚାହୁଁଛି, ତାକୁ ଏଇ ମାଛ ମାଂସ ଖାଇବା ବନ୍ଦ କରିବାକୁ ପଡ଼ିବ, ଭଗବତ ଗୀତା ପଢ଼ିବାକୁ ପଡ଼ିବ। କାରଣ ଯୀଶୁଖ୍ରୀଷ୍ଟ ଯେଉଁଠି ବାଇବେଲ ଛାଡ଼ିଛନ୍ତି, ସେଇଠୁ ଭଗବତ ଗୀତା ଆରମ୍ଭ ହେଉଛି। ମାନେ ଜିସସ୍ ହିଁ ତାଙ୍କ ଶିଷ୍ୟମାନଙ୍କ ମୁଖରେ ହିଁ ଉଚ୍ଚାରଣ କରିଦେଲେ କ'ଣ, ମୁଁ ହେଉଛି କୃଷ୍ଣଙ୍କର ଭକ୍ତ, ଆଉ ତମେ କୃଷ୍ଣଙ୍କୁ ପୂଜା କର।
ପ୍ରଭୁଜୀ, ଖ୍ରୀଷ୍ଟମାସ କ'ଣ? ସମସ୍ତେ ଉଣ୍ଡିକି ବସିଛନ୍ତି 25 ତାରିଖ ଖ୍ରୀଷ୍ଟମାସ ଖ୍ରୀଷ୍ଟମାସ। ପ୍ରକୃତରେ ଖ୍ରୀଷ୍ଟମାସ କ'ଣ? ସେଦିନ କ'ଣ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ନା କ'ଣ? କୁହନ୍ତୁ, ଆମେ ଜାଣିବାକୁ ଚାହୁଁଛୁ ପ୍ରକୃତରେ ଖ୍ରୀଷ୍ଟମାସ କ'ଣ?
ଯେମିତି ସମସ୍ତେ ଜାଣିଛନ୍ତି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ହେଉଛି ଡିସେମ୍ବର 25, ସେଇଥିପାଇଁ ଆମେ ଡିସେମ୍ବର 25ରେ ପାଳନ କରିବା କ'ଣ ବଡ଼ ଦିନ ପାଳନ କରୁଛନ୍ତି ନା, ତାପରେ 1 ତାରିଖ ଦିନ ନୂଆ ବର୍ଷ। କିନ୍ତୁ ଜାଣିକିରି ଆଶ୍ଚର୍ଯ୍ୟ ହବ ଯେ ଯୀଶୁଖ୍ରୀଷ୍ଟଙ୍କର ଟୋଟାଲ ବାଇବେଲ ଭିତରେ ହିଁ କେଉଁଠି ବର୍ଣ୍ଣନା ନାହିଁ କି ଯୀଶୁଖ୍ରୀଷ୍ଟ କେବେ ଜନ୍ମଗ୍ରହଣ କରିଥିଲେ। ଆଜି ପୁରା ଦୁନିଆ ଯୋଉଟାକୁ ଫ୍ୟାକ୍ଟ ମାନିକି ଚାଲୁଛନ୍ତି କି ଯୀଶୁଖ୍ରୀଷ୍ଟ 25 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ, ଆକ୍ଚୁଆଲି ସେଟା ଫ୍ୟାକ୍ଟ ହିଁ ନୁହେଁ। କିନ୍ତୁ ଅପର ପକ୍ଷରେ ଆମେ ଯେତେବେଳେ ଦେଖିବା, ଭଗବାନ କୃଷ୍ଣ ରାମଚନ୍ଦ୍ର ଯାହାଙ୍କର ଜନ୍ମ ଦିନ କ'ଣ, ଜନ୍ମ ତାରିଖ, ଜନ୍ମ ବାର, ଜନ୍ମ ତିଥି ସବୁ ଦିଆହେଇଛି, କିନ୍ତୁ ତାଙ୍କୁ କ'ଣ ମାଇଥୋଲୋଜି ବୋଲି କୁହାଯାଉଛନ୍ତି। ଭଗବାନ ଯେମିତି ଭଗବାନ କୃଷ୍ଣ ଆଜିକୁ ପ୍ରାୟ 5251 ବର୍ଷ ପୂର୍ବେ ଭାଦ୍ରବଦା ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିର ଅର୍ଦ୍ଧରାତ୍ରି ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ, ଆବିର୍ଭାବ ହେଇଥିଲେ। ଆଉ ସେଦିନ ପୁଣି ବୁଧବାର ଥିଲା। ମାନେ କେତେ ଡିଟେଲ, ଗୋଟେ ଗୋଟେ ମାନେ ବାର, ଗୋଟେ ଗୋଟେ ନକ୍ଷତ୍ର। ଯେମିତି ଭଗବାନ ରାମଚନ୍ଦ୍ର ସେମିତି ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିର ପୁନର୍ବସୁ ନକ୍ଷତ୍ରରେ ମଧ୍ୟାହ୍ନରେ ଜନ୍ମଗ୍ରହଣ କରିଥିଲେ, ଆବିର୍ଭାବ ହେଇଥିଲେ। ପୁରା ଗୋଟିଏ ଗୋଟିଏ ସବୁ ଭଗବାନ ରାମଚନ୍ଦ୍ର ଆଉ ଭଗବାନ କୃଷ୍ଣଙ୍କ ବିଷୟରେ ଦିଆଯାଇଛି। କିନ୍ତୁ ଭଗବାନ ରାମଚନ୍ଦ୍ର ଆଉ ଭଗବାନ କୃଷ୍ଣ କଣ ମାଇଥୋଲୋଜି। ବ୍ରିଟିଶର୍ସ ମାନେ କେମିତି ମାଇଣ୍ଡ ୱାଶ କରିଛନ୍ତି ଇଣ୍ଡିଆନ୍ସ ମାନଙ୍କୁ। ଭଗବାନ କୃଷ୍ଣ ରାମ ମାନେ ସେ ମାଇଥୋଲୋଜି, କାଳ୍ପନିକ। କିନ୍ତୁ ଦେଖିବାକୁ ଗଲେ ସେ ଯୋଉ ଡିସେମ୍ବର 25ଟାକୁ ମାନୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କର କୌଣସି ଟ୍ରେସ୍ ହିଁ ନାହିଁ। ସେ 2024 ବର୍ଷ ପୂର୍ବେ ଆଉ ଡିସେମ୍ବର 25 ଦିନ ହିଁ ଜନ୍ମଗ୍ରହଣ କରିଥିଲେ। ପ୍ରକୃତରେ ଦେଖିବାକୁ ଗଲେ ନା ଭଗବାନ କୃଷ୍ଣ ମାଇଥୋଲୋଜି, ନା ରାମଚନ୍ଦ୍ର ମାଇଥୋଲୋଜି, ନା ଯୀଶୁ ଖ୍ରୀଷ୍ଟ ମାଇଥୋଲୋଜି, କେହି ମାଇଥୋଲୋଜି ନୁହନ୍ତି। ଭଗବାନ କୃଷ୍ଣ ହିଁ ଯୀଶୁ ଖ୍ରୀଷ୍ଟଙ୍କୁ ଆଦେଶ ଦେଇକି ପଠେଇଥିଲେ କି ଯାଅ ମୋର ନାମ ପ୍ରଚାର କର। ଯେମିତି ଭଗବାନ କୃଷ୍ଣ କେବେ କେବେ ଆସନ୍ତି, ଭଗବାନ ଏଇ ଧରାଧାମରେ କେବେ କେବେ ଅବତରିତ ହୁଅନ୍ତି। ଯଦା ଯଦା ହିଁ ଧର୍ମସ୍ୟ, ଭଗବତ କହୁଛନ୍ତି ନା, ଯଦା ଯଦା ହିଁ ଧର୍ମସ୍ୟ, ଚତୁର୍ଥ ନମ୍ବର ଅଧ୍ୟାୟ, ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କହୁଛନ୍ତି ଯେଉଁ ଯେଉଁ ସମୟରେ କ'ଣ ଅଧର୍ମର ପ୍ରବଲ୍ୟତା ଘଟେ, ଧାର୍ମିକ ବ୍ୟକ୍ତିମାନଙ୍କୁ ହାନି ପହଞ୍ଚେ, ସେଇ ସେଇ ସମୟରେ ମୁଁ ଜନ୍ମଗ୍ରହଣ କରେ, ମୁଁ ଆବିର୍ଭାବ ହୁଏ ଲୋକମାନଙ୍କୁ ବଞ୍ଚିବା ପାଇଁ। କିନ୍ତୁ ଭଗବାନ ଭାବ, ଭଗବାନ ତାଙ୍କ ଭାରତ ଭୂମିରେ ଜନ୍ମଗ୍ରହଣ କଲେ, ଆବିର୍ଭାବ ହଉଛନ୍ତି, ଯୁଗେ ଯୁଗରେ ଆବିର୍ଭାବ ହଉଛନ୍ତି। ତ କ'ଣ ଖାଲି ଭାରତ ଭୂମିରେ ଲୋକମାନଙ୍କୁ ହିଁ ଭଗବାନ ପ୍ରେମ କରୁଛନ୍ତି, ଆଉ କାହାକୁ ପ୍ରେମ କରୁନାହାନ୍ତି? ନା, ଚୈତନ୍ୟ ଭାଗବତରେ ଲେଖା ହେଇଛନ୍ତି କି ଭଗବାନ ଯେ ଯେ ଦେଶେ ଯେ ଯେ ଦେଶେ ଗଙ୍ଗା ହରି ନାମ।
ମୋର ପ୍ରିୟ ବନ୍ଧୁଗଣମାନେ, ଆପଣମାନେ ଦେଖିଲେ ନିଶ୍ଚିନ୍ତ ଭାବରେ ସେହି ଭିଡ଼ିଓରେ ଯେଉଁ ଭଣ୍ଡ ବାବା ଯେଉଁ ଲୋକମାନଙ୍କୁ, ତାଙ୍କର ଭକ୍ତମାନଙ୍କୁ ଯେଉଁ ଭଣ୍ଡ ଆଉଛନ୍ତି, ସେହି ଭଣ୍ଡ ବାବା ଯେଉଁ ପ୍ରକାର କଥା କହୁଛନ୍ତି ଯୀଶୁଖ୍ରୀଷ୍ଟଙ୍କର ବିଷୟରେ, ଜନ୍ମ ବିଷୟରେ। ମୋର ପ୍ରିୟ ବନ୍ଧୁଗଣମାନେ, ସେହି ସ୍ଥାନରେ ଗୋଟେ କଥା କହୁଛନ୍ତି ଯେ କି ଶ୍ରୀକୃଷ୍ଣ ଅବତାର କରିଅଛନ୍ତି କ'ଣ ମାନେ ଧାର୍ମିକମାନଙ୍କୁ ରକ୍ଷା କରିବା ନିମନ୍ତେ, ପାପୀମାନଙ୍କୁ ବିନାଶ କରିବା ନିମନ୍ତେ। ଏଇଟା ହେଉଛି ଗୋଟେ ହସର କଥା। ସେଥିପାଇଁ ସେଇ ଶ୍ରୀକୃଷ୍ଣ ଯେ ଆସିଛନ୍ତି କି ଯେଉଁ ପାପୀମାନେ ସମସ୍ତେ ତ ପାପରେ ଊଣା ପଡ଼ିଅଛନ୍ତି, ପାପରେ ପତିତ ଅଛନ୍ତି, ମାତ୍ର ଧାର୍ମିକମାନଙ୍କୁ ରକ୍ଷା କରିବା ପାଇଁ, ସଂସ୍ଥାପନ କରିବା ପାଇଁ ଆସିଅଛନ୍ତି। ପ୍ରିୟ ବନ୍ଧୁଗଣମାନେ, ଆମର ଯୀଶୁଖ୍ରୀଷ୍ଟ ଯେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ, ସେହି ଭଣ୍ଡ ବାବା ଯେଉଁ ପ୍ରକାର ଭାବରେ ମଥାଉଛନ୍ତି ସେଇ ଭକ୍ତଗଣକୁ ଆମେ ଦେଖିଲେ ଆଉ।
ଆମକୁ ହସ ଲାଗୁଅଛି ଯେଉଁ ପ୍ରକାର ସିଏ ଲୋକମାନଙ୍କୁ ଅନ୍ଧ ବନାଉଛନ୍ତି, ସେ ଲୋକମାନଙ୍କର ଚକ୍ଷୁକୁ ଅନ୍ଧ କରିଦେଉଛନ୍ତି। ଶୈତାନ ଯେଉଁ ପ୍ରକାର ଅନ୍ଧ କରେ, ସେଇ ପ୍ରକାର ଅନ୍ଧ କରିଅଛନ୍ତି। ଚାଲନ୍ତୁ ଆଉ ଆଗକୁ ଭିଡ଼ିଓ ଦେଖିବା କ'ଣ କହୁଛନ୍ତି।
ବିବର୍ଜିତ, ଯେ ଯେ ଦେଶେ ପାଣ୍ଡବ ନା ଗଲା କଦାଚିତ। ମାନେ ଭଗବାନ ଏତେ କୃପାଳୁ ଯେ ସିଏ ତ ଏ ଭାରତ ବର୍ଷରେ କ'ଣ ଆବିର୍ଭାବ ହେଇକି ଲୋକମାନଙ୍କୁ ରକ୍ଷା କରୁଛନ୍ତି, ଧର୍ମକୁ ସଂସ୍ଥାପନ କରୁଛନ୍ତି। କିନ୍ତୁ ଯେ ଯେ ଦେଶେ ଗଙ୍ଗା ହରିନାମ ବିବର୍ଜିତ, କିନ୍ତୁ ଭାରତ ଛଡ଼ା ଯେଉଁ ଯେଉଁ ଦେଶରେ ଗଙ୍ଗା ନଦୀ ପ୍ରବାହିତ ହେଉନାହାନ୍ତି, ଯେଉଁ ଯେଉଁ ଦେଶରେ ଭଗବାନଙ୍କ ନାମ କୀର୍ତ୍ତନ ହଉନି, ଆଉ ଯେ ଦେଶେ ପାଣ୍ଡବ ନା ଗଲା କଦାଚିତ, ଆଉ ଯେଉଁ ଯେଉଁ ଜାଗାକୁ ପାଣ୍ଡବ ମାନେ ଗଲେନି, ପାଣ୍ଡବ ମାନେ ପାଣ୍ଡବ ପ୍ଲସ୍ ଭକ୍ତମାନେ, ଯେମିତି କୋଉଠି ଦେଖିବ ହାଟରେ ଝଗଡ଼ା ହଉଥିବ, ଲୋକ ଏ ତମ ଗାଁକୁ ପାଣ୍ଡବ ଯାଇନାହାନ୍ତି ସେଇଥିପାଇଁ ଭାଷା ଭାଷା କହୁଛି ଗାଁ ମଝିରେ, ହେଲା କି କହନ୍ତିନି। ମାନେ ପାଣ୍ଡବ ମାନେ ବନବାସ ପରେ ଚାରିଆଡ଼େ ବୁଲୁଛନ୍ତି, ବା ପାଣ୍ଡବ ଶୁଦ୍ଧ ଭକ୍ତ, ଯେଉଁ ଜାଗାକୁ ଶୁଦ୍ଧ ଭକ୍ତ ଯାଇନାହାନ୍ତି ଭଗବାନଙ୍କର, ଯେଉଁ ଜାଗାରେ ଗଙ୍ଗା ନଦୀ ପ୍ରବାହିତ ହୋଇନାହାନ୍ତି, ଆଉ ଯେଉଁ ଜାଗାରେ କ'ଣ ହଉନାହାନ୍ତି ଭଗବାନଙ୍କ ହରିନାମ ନାହିଁ, ସେସବ ଜୀବେରେ କୃଷ୍ଣ କୃପାଲୁ ଓ ବତ୍ସଲ ହୋଇଆ ଶୁଦ୍ଧ ମହାଭକ୍ତ ଜନ୍ମା ଏନ ଆଜ୍ଞା ଦିଆ। ଆଉ ସେଇ ଜାଗାରେ ଭଗବାନ କୃଷ୍ଣ ଯେତେବେଳେ ଦେଖନ୍ତି, ଆରେ ଏମାନେ କ'ଣ ପଶୁ ସଭ୍ୟତାରେ ଜୀବନଯାପନ କରୁଛନ୍ତି, ନାସ୍ତିକ ସଭ୍ୟତାରେ ଜୀବନଯାପନ କରୁଛନ୍ତି, ମାଂସ ଭକ୍ଷଣ କରୁଛନ୍ତି, ପଶୁପକ୍ଷୀମାନଙ୍କୁ ମାନେ କେତେ ନିର୍ମମ ଭାବେ ହତ୍ୟା କରୁଛନ୍ତି ନିଜର ଜିଭାଲାଳସା ପାଇଁ, ସେ ଭୁଲି ଯାଇଛନ୍ତି ଜୀବନର ଲକ୍ଷ୍ୟ କ'ଣ। ସେଇ ଜୀବମାନଙ୍କୁ କ'ଣ ଉଦ୍ଧାର କରିବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କ ଭଳି, ମହମ୍ମଦଙ୍କ ଭଳି, ଏ ପ୍ରଭୁପାଦଙ୍କ ଭଳି, ଏଇଭଳି ତାଙ୍କର ସେନାପତି ଭକ୍ତମାନଙ୍କୁ ଏ ଧରାଧାମକୁ ଶକ୍ତିରେ ଆବେଶ କରିକି ପଠାନ୍ତି। ତ ଯୀଶୁ ଖ୍ରୀଷ୍ଟ ମଧ୍ୟ ଏକ ସେଇଭଳି ବ୍ୟକ୍ତିତ୍ୱ ଥିଲେ ଭଗବାନଙ୍କର। ଆଉ ସେ ନିଜେ ବି କହୁଥିଲେ, "I am son of God." Gospel of John chapter 10 text number 36ରେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ହେଉଛି ଭଗବାନଙ୍କ ପୁତ୍ର, ମୁଁ ଭଗବାନ ନୁହଁ। ଯୀଶୁ ଖ୍ରୀଷ୍ଟଙ୍କୁ ଭଗବାନ ପଠେଇଥିଲେ, ସେଥିପାଇଁ ଯୀଶୁ ଖ୍ରୀଷ୍ଟ ନିଜେ କ'ଣ କହୁଛନ୍ତି, ମୁଁ ଭଗବାନ ନୁହଁ, ମୁଁ ଭଗବାନଙ୍କ ପୁତ୍ର। ଆଉ ଭଗବାନ ବି ନବମ ନମ୍ବର ଅଧ୍ୟାୟର 17 ନମ୍ବର ଶ୍ଲୋକରେ କ'ଣ
ସେ ବାବା କ'ଣ କହିଲେ ବାଇବଲକୁ ଆମେ ଦେଖିବା। ସେ ବାଇବଲର ପଦକୁ ନେଇକିନା କ'ଣ ସେ ଭଣ୍ଡ ବାବା କ'ଣ କରିଅଛନ୍ତି ଆମେ ଦେଖିବା। ସେଇ ଯୋହନ ଲିଖିତ ସୁସମାଚାର ତାର 10 ପର୍ବ 36 ପଦରେ କ'ଣ ଲେଖା ହେଇଛି ପଢ଼ିବା। ତାହା ହେଲେ ଯାହାଙ୍କୁ ଈଶ୍ୱର ପବିତ୍ର କରି ଜଗତକୁ ପ୍ରେରଣ କଲେ, ତାହାଙ୍କୁ କ'ଣ ତୁମ୍ଭେମାନେ ମୁଁ ଈଶ୍ୱରଙ୍କ ପୁତ୍ର ଏହା ମୁଁ କହିବାରୁ ତୁ ଈଶ୍ୱର ନିନ୍ଦା କରୁଅଛୁ ବୋଲି କହୁଅଛ? ମୋର ପ୍ରିୟ ବନ୍ଧୁଗଣ ମାନେ, ପ୍ରଭୁ ଯେ ନିଜେ କହୁଅଛନ୍ତି, ମୁଁ ଈଶ୍ୱର, ମୋତେ ଈଶ୍ୱର ପଠେଇଅଛନ୍ତି ଆଉ ମୁଁ ପବିତ୍ର ରୂପେ ମୋତେ ଈଶ୍ୱର ଜଗତକୁ ପଠେଇଅଛନ୍ତି, ମୁଁ ଏ ଜଗତରେ ଆସିଅଛି ବୋଲିକିନା ନିଜେ ଯୀଶୁଖ୍ରୀଷ୍ଟ ଆଉ ଶିଷ୍ୟମାନଙ୍କୁ କହୁଅଛନ୍ତି। ମୋର ପ୍ରିୟ ବନ୍ଧୁଗଣ ମାନେ, ଆମେ ଏଇ ସ୍ଥାନ ଦେଖିବାକୁ ପାଉଛୁ ଯେ ଶ୍ରୀକୃଷ୍ଣ ପଠେଇ ନାହାନ୍ତି, ଶ୍ରୀକୃଷ୍ଣ ମୋତେ ଭଗବାନ ଶ୍ରୀକୃଷ୍ଣ ପଠେଇ ନାହାନ୍ତି ଏ ଜଗତ ବୋଲି ଏଇ ସ୍ଥାନରେ ନାହିଁ କି କହି ମଧ୍ୟ ନାହାନ୍ତି। ମୋର ପ୍ରିୟ ବନ୍ଧୁଗଣ ମାନେ, ଈଶ୍ୱର ପଠେଇଛନ୍ତି ଆଉ ସେ ଈଶ୍ୱରଙ୍କର କାର୍ଯ୍ୟକୁ ସାଧନ କରିବା ପାଇଁ ଏ ଜଗତକୁ ଆସିଲେ। ଆଉ ଆଗକୁ ଦେଖିବା ଆଉ କ'ଣ କହୁଅଛନ୍ତି ଭଣ୍ଡ ବାବା, ଚାଲନ୍ତୁ ଶୁଣିବା।
କହୁଛନ୍ତି, ପିତା ଅହମସ୍ୟ ଜଗତ ମାତା ଧାତା ପିତାମହ, ମୁଁ କେବଳ ଯୀଶୁଖ୍ରୀଷ୍ଟଙ୍କର ପିତା ନୁହଁ, ମୁଁ ସମସ୍ତଙ୍କର ପିତା। ଆଉ ଗୋଟେ ଜାଗାରେ ଯୀଶୁଖ୍ରୀଷ୍ଟ କହୁଛନ୍ତି କି "I am the way." ଏଇଟାକୁ ହିଁ ଶୁଣିକିରି କିଛି ମାନେ ଯୀଶୁଖ୍ରୀଷ୍ଟଙ୍କର ଅନୁୟାୟୀ ମାନେ କ'ଣ କଲେ ନା ଯୀଶୁଖ୍ରୀଷ୍ଟଙ୍କୁ ଭଗବାନ ବୋଲି ଭାବିଲେ, କିନ୍ତୁ ସେଇଟା ଭୁଲ। ଯୀଶୁଖ୍ରୀଷ୍ଟ କେବେ ବି ନିଜକୁ ଭଗବାନ କହିନାହାନ୍ତି ତାଙ୍କ ମୁହଁରେ। ସେ କ'ଣ କହୁଛନ୍ତି, ଏଇଟା ହଉଛି Gospel of John chapter number 14 ର 6 ନମ୍ବର ଟେକ୍ସଟ। ଯୀଶୁଖ୍ରୀଷ୍ଟ କହୁଛନ୍ତି, "I am the way, the life and the truth. No one can come to Father except through me." ମାନେ ଯୀଶୁଖ୍ରୀଷ୍ଟ ଏଠି କ'ଣ
ପ୍ରିୟ ବନ୍ଧୁଗଣ ମାନେ, ଯୋଉ ଭଣ୍ଡ ବାବା ଯୋଉ ପ୍ରକାର ସେହି ଭକ୍ତମାନଙ୍କୁ, ତାଙ୍କର ଶିଷ୍ୟମାନଙ୍କୁ, ଚେଲାମାନଙ୍କୁ ବୋକା ବନାଉଛନ୍ତି, ମାତ୍ର ବାଇବଲରେ ଏ ପ୍ରକାର ଲେଖାଯାଇ ନାହିଁ। ଆମେ ଦେଖିବା ସେଇ ଯୋହନ ଲିଖିତ ସୁସମାଚାର ତାର 14 ପର୍ବ ତାର 6 ପଦ ଲେଖା ହେଇଛି, ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ ଓ ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇ ନାହିଁ। ମୋର ପ୍ରିୟ ବନ୍ଧୁଗଣ ମାନେ, ଯୀଶୁ ହିଁ ପଥ, ଯୀଶୁ ହିଁ ସତ୍ୟ ଏବଂ ଯୀଶୁ ହିଁ ଜୀବନ, ମୁଁ ହିଁ ଜୀବନ ବୋଲି କହୁଛନ୍ତି। ଭଣ୍ଡ ବାବା ଅଲଗା ଟାଇପ୍ରେ କଥୋପକଥନ କରୁଅଛନ୍ତି, ସେ ତାଙ୍କର ଚେଲାମାନଙ୍କୁ ଅନ୍ଧ କରିଦେଉଅଛନ୍ତି। ତାଙ୍କ ଚେଲାମାନେ ପଢ଼ିନାହାନ୍ତି, ଜାଣିନାହାନ୍ତି, ଶୁଣୁଛନ୍ତି ବାଇଆ ପରି। ଆମେ ଆଉ ଆଗକୁ ଦେଖିବା କ'ଣ କହୁଅଛନ୍ତି, ଚାଲନ୍ତୁ।
କହୁଛନ୍ତି, ମୁଁ ଭଗବାନ ନୁହଁ, ମୁଁ ଭଗବାନ ପାଖକୁ ଯିବା ପାଇଁ ଗୋଟେ ରାସ୍ତା। ଭଗବାନ କହୁଛନ୍ତି, ଯୀଶୁଖ୍ରୀଷ୍ଟ କହୁଛନ୍ତି କ'ଣ, ମୁଁ ହଉଛି we. କିନ୍ତୁ ଭଗବାନ କୃଷ୍ଣ ଭଗବତ ଗୀତାର ନବମ ଅଧ୍ୟାୟର 18 ନମ୍ବର ଶ୍ଲୋକରେ କହୁଛନ୍ତି କି ମୁଁ ହଉଛି ଲକ୍ଷ୍ୟ। ଯୀଶୁଖ୍ରୀଷ୍ଟ କହିଲେ ମୁଁ ହଉଛି we, ଭଗବାନ କହୁଛନ୍ତି ମୁଁ ହଉଛି ଡେଷ୍ଟିନେସନ। ସେଇ ୱେଟା ଯାଇକି ଯୋଉଠି ପହଞ୍ଚିବ। ଯୀଶୁଖ୍ରୀଷ୍ଟ କ'ଣ କହିଲେ, ମୁଁ ହଉଛି ଏମିତି ପଥ ଯିଏ ତମକୁ ନେଇକି ଭଗବାନ ପାଖରେ ପହଞ୍ଚେଇବ। ଆଉ ଭଗବାନ କହୁଛନ୍ତି ମୁଁ ହଉଛି ସେଇ ଲକ୍ଷ୍ୟ ଯୋଉଠି ତମେ ଆସି ପହଞ୍ଚିବ। ଭଗବାନ ସେଠି କ'ଣ କହୁଛନ୍ତି, ଗତିର୍ ଭର୍ତ୍ତା ପ୍ରଭୁ ସାକ୍ଷୀ ଶରଣମ ନିବାସମ ସୁହୃତ୍ ପ୍ରଭବ ପ୍ରଳୟ ଧାନମ ବୀଜମ ଅବ୍ୟୟମ। ସେ ସେଇ ଶ୍ଲୋକରେ କହୁଛନ୍ତି କ'ଣ ଭଗବାନ ନା ମୁଁ ହଉଛି ଗତି, ଗତିରେ ଭର୍ତ୍ତା ପ୍ରଭୁ ସାକ୍ଷୀ। ମୁଁ ହଉଛି ଗତି ମାନେ ମୁଁ ହଉଛି ଡେଷ୍ଟିନେସନ। ତ ଭଗବାନ ଏମିତି କହୁଛନ୍ତି, ମାନେ ଯୋଉଠି ଯାହା ଯୀଶୁଖ୍ରୀଷ୍ଟ। ଆଉ ତମେ ଜଣେ ପଚାରିବ, ଜଣେ ଏବେ କ୍ୱେଶ୍ଚିନ୍ କରିବ, ତାହେଲେ ଯୀଶୁଖ୍ରୀଷ୍ଟ ଏ କଥା କହିଲେନି କଣ ପାଇଁ? ଯୀଶୁଖ୍ରୀଷ୍ଟ ଏ କଥା କହିଲେନି କଣ ପାଇଁ? ଯଦି ଭଗବାନ, ସେ ଭଗବାନଙ୍କ ହିଁ ତାଙ୍କୁ ପଠେଇଥିଲେ, କୃଷ୍ଣ ତାଙ୍କୁ ପଠେଇଥିଲେ, ସେ ଭଗବାନଙ୍କର ହିଁ ମାନେ ପୁତ୍ର, ତାହେଲେ ସବୁ କଥା ତ କହିଲେ, କୃଷ୍ଣଙ୍କ ବିଷୟରେ କଣ ପାଇଁ କହିଲେନି? ତାହା ବି ଯୀଶୁଖ୍ରୀଷ୍ଟ କହିଛନ୍ତି। ଯୀଶୁଖ୍ରୀଷ୍ଟ Gospel of John chapter number 16 ର verse number 12 ରେ, text number 12 ରେ କହୁଛନ୍ତି, "There are many things which I want to share with you, but now you cannot bear them." ତାଙ୍କ ଫଲୋଅର ମାନଙ୍କୁ କହୁଛନ୍ତି, ଏମିତି ବହୁତ କିଛି ଅଛି ମୁଁ ସେଟା ତମକୁ କହିବାକୁ ଚାହୁଁଛି।
ବନ୍ଧୁଗଣ ମାନେ, ଆପଣମାନେ ଦେଖିଲେ ସେ ଭଣ୍ଡ ବାବା ଯେଉଁ ପ୍ରକାର କଥା କହୁଛନ୍ତି, ଯାହା ଯୋହନ ଲିଖିତ ସୁସମାଚାର ତାର 16 ପର୍ବ, ସରି, ହଁ, ତାର 16 ପର୍ବ 12 ପଦ କ'ଣ କହୁଅଛି, ଚାଲନ୍ତୁ ପଢ଼ିବା। ମୋହର ତୁମମାନଙ୍କୁ ଆହୁରି ଅନେକ କଥା କହିବାର ଅଛି, ମାତ୍ର ତୁମ୍ଭେମାନେ ଏବେ ସେହି ସବୁ ସହିପାର ନାହିଁ। ମୋର ପ୍ରିୟ ବନ୍ଧୁଗଣ ମାନେ, ସେହି ବାକ୍ୟକୁ ନେଇକିନା ଏ ଭଣ୍ଡ ବାବା କ'ଣ କରୁଅଛନ୍ତି? ସେ ଭଣ୍ଡ ଭକ୍ତମାନଙ୍କୁ ମଧ୍ୟ ଭଣ୍ଡାଉଛନ୍ତି ଆଉ ତାର ଚକ୍ଷୁକୁ, ତାର କଥୋପକଥନକୁ ଦେଖିକିନା ଆଁ କରିପାରିଛନ୍ତି ଆଉ ତାକୁ ଲକ୍ଷଣ କରିଛନ୍ତି, ଦେଖିଛନ୍ତି ଏ ଭଣ୍ଡ ବାବାଙ୍କୁ। ଚାଲନ୍ତୁ ଆଉ ଆଗକୁ ଦେଖିବା।
ତ ମାନେ ବାବା ଭଗବାନ ଯୀଶୁଖ୍ରୀଷ୍ଟଙ୍କୁ ପଠେଇଲେ, ଯୀଶୁଖ୍ରୀଷ୍ଟ ସବୁ କିଛି, କାରଣ ସବୁ କହିଲେନି, କାରଣ କେବଳ ଯୀଶୁଖ୍ରୀଷ୍ଟ ତାଙ୍କୁ କହୁଛନ୍ତି, ଆରେ ତମେ ଭଗବାନଙ୍କୁ ବିଶ୍ୱାସ କର, ଏଗୁଡ଼ା ସବୁ ମାଂସ ଫାଂସ ଛାଡ଼, ଖାଅନି କିଛି। ସେଇଥିରେ ଲୋକ ତାଙ୍କୁ ଟେକା ମାରିବାକୁ ଷ୍ଟାର୍ଟ କରିଦେଲେ। ଆଉ ସେଇଠି କହିବେ, ଆରେ ହେଇ ପିଆଜ ରସୁଣ ଛାଡ଼ରେ, ଆଉ ଆମିଷ ଛାଡ଼, ସବୁ କ'ଣ ନାହିଁ ଲୋକ କରିଥାନ୍ତେ। ତାପରେ ବି ଯେଉଁମାନେ କ'ଣ ଯୀଶୁଖ୍ରୀଷ୍ଟଙ୍କୁ ଭଗବାନ ବୋଲି ମାନୁଛନ୍ତି, ସେ ଯୀଶୁଖ୍ରୀଷ୍ଟଙ୍କ କଥା ମାନୁଛନ୍ତି କି? ଯୀଶୁଖ୍ରୀଷ୍ଟ କ'ଣ କହିଛନ୍ତି? "Thou shall not kill." ଏଇଟା ହେଉଛି ଏକ୍ସୋଡସ୍ ଚାପ୍ଟର ନମ୍ବର 12, ଏମିତି କିଛି ଅଛି। "Thou shall not kill" ମାନେ ତୁମେମାନେ କୌଣସି ବି ଜୀବକୁ ହତ୍ୟା କର ନାହିଁ।
ପ୍ରିୟ ବନ୍ଧୁଗଣ ମାନେ, ଯୋଉ ଭଣ୍ଡ ବାବା ଆଉ ତମରେ ପୁଣି କଥା କହିଅଛନ୍ତି କ'ଣ କି ରସୁଣ, ଏ ପିଆଜ ବିଭିନ୍ନ ପ୍ରକାର ତମେ ଖାଅ ନାହିଁ ବୋଲିକିନା ବାଇବଲର ମଧ୍ୟ ଗୋଟେ ପଦ ନେଇକିନା କଥା କହୁଛନ୍ତି, ଯାହାକି ଯାତ୍ରା ପୁସ୍ତକ ତାର 20 ପର୍ବ ତାର 13 ପଦ କହୁଛି, କୁହାହେଇଛି, ଏ ସ୍ଥାନ ଲେଖା ହେଇଛି, ତୁମ୍ଭେ ନରହତ୍ୟା କରିବ ନାହିଁ। ଏ ବାକ୍ୟକୁ ନେଇକିନା ସେ ଭଣ୍ଡ ବାବା ଯୋଉ ଲୋକମାନଙ୍କୁ ବିଚାଳିତ କରିଦେଉଛନ୍ତି, ଲୋକମାନଙ୍କୁ ଯୋଉ ଅଜ୍ଞାନ ଶିକ୍ଷା ଦେଉଛନ୍ତି। ଦେଖନ୍ତୁ ଯୋଉ ଭଣ୍ଡ ବାବାଙ୍କର ଶିକ୍ଷା, ଆପଣ ଏ ଭଣ୍ଡ ବାବାଙ୍କର ଶିକ୍ଷା ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ଆଉ ଥରେ ଶୁଣିବା ଚାଲନ୍ତୁ।
ରିପୋର୍ଟ ଅନୁସାରେ majority of Christians, majority of followers of Jesus Christ are meat eaters. ସେମାନେ ନନଭେଜ ଖାଆନ୍ତି। କିନ୍ତୁ ଯୋଉଠିକି କ'ଣ ହେଇଛନ୍ତି, ଯୀଶୁଖ୍ରୀଷ୍ଟ, ଜିସସ୍ କ୍ରାଇଷ୍ଟ ନିଜେ କହୁଛନ୍ତି କ'ଣ ନା, "Thou shall not kill", ତୁମେମାନେ ଜୀବଙ୍କୁ ହତ୍ୟା କରନି। ତ ଏବେ ଜଣେ ପ୍ରଶ୍ନ କରିବ, ଯୀଶୁଖ୍ରୀଷ୍ଟ ଆମିଷ ଖାଉଥିଲେ। ବହୁତ ସାରା ଲୋକ କହନ୍ତି ଯୀଶୁଖ୍ରୀଷ୍ଟ ଆଇଁଷ ଖାଉଥିଲେ, ଆମେ ଖାଇଲେ କ'ଣ ହେଇଗଲା? ଆରେ ଯୀଶୁଖ୍ରୀଷ୍ଟ ଚାହିଁଲେ ତ ପୃଥିବୀ ଖାଇପାରିବ। ତମେ ପୃଥିବୀ ଖାଇବ କି? ପୃଥିବୀ ଖାଇବ କି? ତେଜିୟସାମ ନା ଦୋଷାୟ।
ମୋର ପ୍ରିୟ ବନ୍ଧୁଗଣ ମାନେ, ଯୋଉ ଭଣ୍ଡ ବାବା କହୁଛନ୍ତି ଏ ପୃଥିବୀକୁ ଖାଇବେ, ସେ ପୃଥିବୀକୁ ଖାଇବା ପାଇଁ ଆସିଥିଲେ କି? ତାଙ୍କମାନଙ୍କୁ କ'ଣ ଟିକେ ବିବେକ ଅଛି ନା ଜ୍ଞାନ ଅଛି ନା ବୁଦ୍ଧି ଅଛି ନା କ'ଣ ଅଛି? ଯୀଶୁଖ୍ରୀଷ୍ଟ କ'ଣ ପୃଥିବୀକୁ ଖାଇବା ପାଇଁ ଆସିଥିଲେ ନା ଲୋକମାନଙ୍କୁ ପାପରୁ ରକ୍ଷା କରିବା ପାଇଁ ଆସିଥିଲେ? ଲୋକମାନଙ୍କୁ ଯୋଉ ପ୍ରକାର ଭଣ୍ଡ ବନାଉଛନ୍ତି। ଚାଲନ୍ତୁ ଆହୁରି ଆଗକୁ ଦେଖିବା ଆଉ କଥୋପକଥନ କରିବା।
ଗୋପୀମାନଙ୍କ ସାଙ୍ଗରେ ଆମେ ଗୋପୀମାନଙ୍କ ସାଙ୍ଗରେ ରାସଲୀଳା କରୁଥିଲୁ, କରୁଛୁ। ଭଗବାନ କୃଷ୍ଣ କ'ଣ କରୁଥିଲେ ଆମେ ତାକୁ ଟ୍ରାଏ କରିବାକୁ ଚାହୁଁ, କାରଣ ସେ ଭଗବାନ, ସେ କିଛି ବି କରିପାରନ୍ତି, ସେ ଗୋବର୍ଦ୍ଧନ ଉଠେଇ ପାରିବେ।
ପ୍ରିୟ ବନ୍ଧୁଗଣ ମାନେ, ଯୋଉ ପ୍ରକାର ଯୋଉ ଭଣ୍ଡ ବାବା କହୁଛନ୍ତି, ଯୋଉ ଶ୍ରୀକୃଷ୍ଣ ଯୋଉ ସ୍ତ୍ରୀମାନଙ୍କର ଲୁଗା ଏ ବିଭିନ୍ନ ପ୍ରକାର ଚୋରି କରୁଥିଲେ, ରାସଲୀଳା କରୁଥିଲେ, ଏବେ ମଧ୍ୟ ଲୋକମାନେ ବ୍ୟଭିଚାରରେ ଭର୍ତ୍ତି ହେଇଅଛନ୍ତି। ସେ କେବେ ମଧ୍ୟ ଜାଣିପାରୁନାହିଁ ସେ ଭଣ୍ଡ ବାବା ଯୋଉ ପ୍ରକାର କଥା କହୁଛନ୍ତି। ସେ କଲା, ସେ ଶ୍ରୀକୃଷ୍ଣ ଯୋଉ ମାନେ ଯୋଉ ପ୍ରକାର ରାସଲୀଳା କରୁଥିଲା, ଆମେ ମଧ୍ୟ କରିବା କି ବୋଲି କହୁଛନ୍ତି। ଏବେ ମଧ୍ୟ ତ କରୁଛନ୍ତି ଏକା, ସେ କ'ଣ ଜାଣିପାରୁନାହାନ୍ତି କି? ଆଉ ଚାଲନ୍ତୁ ଆଉ କ'ଣ କହୁଛନ୍ତି।
କରିବୁ ନା ମାନେ ନାରୀମାନଙ୍କ ସହିତ ରାସଲୀଳା କରିବା ପାଇଁ ଟ୍ରାଏ କରିବୁ? ଯୀଶୁ ଭଗବାନ କ'ଣ କହିଛନ୍ତି ଆମେ ସେଇଟା ଫଲୋ କରିବାକୁ ଚାହୁଁଛୁ। ଭଗବାନ କହିଛନ୍ତି କ'ଣ? ତପସା ବ୍ରହ୍ମଚର୍ଯ୍ୟେଣ ତମ ସମେନ ଚ ଦମେଚନ, ବ୍ରହ୍ମଚର୍ଯ୍ୟ ପାଳନ କର, ମନମନା ହବ ମଦ ଭକ୍ତ ମଜ୍ଜାଜି ମାମ ନମସ୍କୁରୁ, ମୋର ଭକ୍ତ ହୁଅ, ମତେ ସବୁବେଳେ ଚିନ୍ତା କର। ଆମେ ସେଇଟା କରୁଛୁ, ଯାହା ଆମେ ଭଗବାନ କହୁଛନ୍ତି ଆମେ ତାକୁ କରୁଛୁ, ଭଗବାନ ଯାହା କରୁଛନ୍ତି ଆମେ ତାକୁ କରୁନୁ। ଯେମିତି ଆଚ୍ଛା ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ସୁଭଦ୍ରା ଯୋଜନା ବାହାର କରିଛି, ତମେ କହିବ ମୁଁ ବି ଗୋଟେ ସୁଭଦ୍ରା ଯୋଜନା ବାହାର କରିବି।
ପ୍ରିୟ ବନ୍ଧୁଗଣ ମାନେ, ସେ କ'ଣ କହୁଛି? ସେ ଭଣ୍ଡ ବାବା ତମେ ବ୍ରହ୍ମଚାରୀ ହୁଅ ବୋଲି କହୁଛି। ଶ୍ରୀକୃଷ୍ଣ କ'ଣ ବ୍ରହ୍ମଚାରୀ ଥିଲେ କି? ଏତେ ସେ ବଖାମିଟା କିଛି ଜାଣିପାରୁନାହିଁ। ସେ ନିଜେ କହୁଛି, ସେ ନିଜେ ଜାଣିପାରୁନାହିଁ। ସେ ଶ୍ରୀକୃଷ୍ଣ ପରା ରାଧାକୁ ଆଉ ଇଏ ଲୀଳା କରୁଥିଲେ, ଆମେ ଦେଖିବାକୁ ପାଉଛୁ, ରଖିଥିଲେ। ମୋର ପ୍ରିୟ ବନ୍ଧୁଗଣ ମାନେ, ସେ କ'ଣ ବ୍ରହ୍ମଚାରୀ ବୋଲି କହୁଅଛି, ସେ ନିଜେ ହିଁ ଜାଣିପାରୁନାହିଁ। ଆଉ ଚାଲନ୍ତୁ ଆଉ କ'ଣ କହୁଛନ୍ତି ଆଗକୁ ଦେଖିବା।
ଆମେ ସୁଭଦ୍ରା ଯୋଜନା ବାହାର କରିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କହୁଛି ଆମେ ତାକୁ ମାନି ଚଳିବା। ଗଭର୍ଣ୍ଣମେଣ୍ଟକୁ ଅନୁକରଣ କରାଯାଏନି, ଅନୁସରଣ କରାଯାଏ।
ସେମିତି ଭଗବାନ ଆଉ ତାଙ୍କ ଶୁଦ୍ଧ ଭକ୍ତ ଜିସସ୍ କ୍ରାଇଷ୍ଟଙ୍କ ଭଳି ତାଙ୍କୁ ଅନୁକରଣ କରିକି ମାଂସ ମାଛ ମାଂସ ଖାଅନା, ତାଙ୍କୁ ଅନୁସରଣ କର। ସିଏ କ'ଣ କହୁଛନ୍ତି? ଦାଉ ସାଲ୍ not kill. ତ ଏବେ ଆହୁରି ବି ବହୁତ ଯୁକ୍ତି ନା, ଆଇଁଷଟା ନହେଲା ବେଳକୁ ଭାତ ଯାଉନି, ଯୁକ୍ତି ତ କରିବାକୁ ପଡ଼ିବ। କେମିତି କ'ଣ କରିକି ଜିସସ୍ କ୍ରାଇଷ୍ଟଙ୍କୁ ଗୋଟେ ପ୍ରମାଣ କରିଦେବା ସିଏ ଆଇଁଷ ଖାଉଥିଲେ, ଆମେ ଆଇଁଷ ଖାଇବା। ତ ଜଣେ କହିବ ଦାଉ ସାଲ୍ not kill ଯୋଉ ଜିସସ୍ କ୍ରାଇଷ୍ଟ କହିଲେ, ସିଏ ମଣିଷ ମାରିବାକୁ ମନା କଲେ, ପଶୁ କିନ୍ତୁ ମାରିକି ତମେ ଖାଇପାରିବ। ଆଚ୍ଛା, ଯଦି ଜିସସ୍ କ୍ରାଇଷ୍ଟ କହିଲେ କି ଦାଉ ସାଲ୍ not କିଲ୍ରେ ସେ ଯଦି କହିବାକୁ ଚାହୁଁଛନ୍ତି କି ମଣିଷକୁ ମାରିବନି କିନ୍ତୁ ଆଉ ସମସ୍ତଙ୍କୁ ତମେ ମାରିକିରି ଖାଇପାରିବ, ତାହେଲେ ଜିସସ୍ କ୍ରାଇଷ୍ଟ କ'ଣ ବୋକା ଥିଲେ, ମୂର୍ଖ ଥିଲେ? ତୁମେ ଏକା ପାଟୁଆ। ମଣିଷକୁ ମାରିବାଟାକୁ କ'ଣ କୁହାଯାଏ? ମର୍ଡର। କିନ୍ତୁ ଜୀବମାନଙ୍କୁ କିଲ୍ ମାନେ କ'ଣ? କାହାକୁ ବି ମାରିବନି। ମାନେ ତମକୁ କୁହାହବ କେବେ ବି କିଲିଂ କରିବୁନୁ, ମାନେ କେବେ ବି ନା ପଶୁଙ୍କୁ ମାରିବୁ, ନା ପକ୍ଷୀଙ୍କୁ ମାରିବୁ, ନା ମଣିଷକୁ ମାରିବୁ। କିନ୍ତୁ ମୁଁ ଯଦି ଏବେ ତମକୁ କହିବି ତୁ ମର୍ଡର କରିବୁନୁ କାଲିଠାରୁ, ମାନେ ତୁ ମଣିଷକୁ ମାରିବୁନୁ ହବ। ତ ଜିସସ୍ କ୍ରାଇଷ୍ଟ ବି କହିପାରନ୍ତି ଦାଉ ସାଲ୍ not murder, କିନ୍ତୁ ଦାଉ ସାଲ୍ not kill ବୋଲି କ'ଣ ପାଇଁ କହିଲେ? କ'ଣ ପାଇଁ କହିଲେ ଦାଉ ସାଲ୍ not kill?
କାହାକୁ ବି ମାରିବନି।
କାହାକୁ ବି ମାରିବନି। ଯଦି ଜିସସ୍ କ୍ରାଇଷ୍ଟଙ୍କର ଉଦ୍ଦେଶ୍ୟ ଥାନ୍ତା କି ମଣିଷ ଛାଡ଼ିକି ଆଉ ସମସ୍ତଙ୍କୁ ମାରିପାରିବ, ମଣିଷକୁ ମାରିବନି, ତାହେଲେ ସେ କହିଥାନ୍ତେ ଦାଉ ସାଲ୍ not murder. Kill କ'ଣ ପାଇଁ କହିଲେ? ତାମାନେ ସେ ଚାହୁଁଛନ୍ତି କ'ଣ? କାହାକୁ ବି ମାରିବନି। ଆଉ ତାପରେ ବି ଆହୁରି ବି ଯୁକ୍ତି କରନ୍ତି ନା, ଏ ଜୀବମାନେ ସେମାନେ ଆମର ଖାଇବା ପାଇଁ ହେଇଛନ୍ତି, ସେମାନଙ୍କର ଆତ୍ମା ହେଉଛି ବହୁତ ଛୋଟ, ତାଙ୍କର ଭିତରେ ଆତ୍ମା ନାହିଁ, ମଣିଷଙ୍କ ଭିତରେ ଆତ୍ମା ନାହିଁ, ତାଙ୍କୁ ମାରିଲେ ଚଳିବ। ଯଦି ସେଇ ବାଇବେଲରେ ସେଇଠି ହିଁ ବାଇବେଲର ନୀତି ଶିକ୍ଷା ଯାହା ନାଁ ହେଉଛି ପ୍ରୋଭର୍ବର 12 ନମ୍ବର ଅଧ୍ୟାୟର 10 ନମ୍ବର ଟେକ୍ସଟରେ ଜିସସ୍ କ୍ରାଇଷ୍ଟ ହିଁ ନୀତି ଶିକ୍ଷା ଦଉଛନ୍ତି, all righteous person should take care of animals. ସବୁ ରାଇଟିୟସ୍ ପର୍ସନ, ସବୁ ଧାର୍ମିକ ବ୍ୟକ୍ତିଙ୍କ ପାଇଁ ଏହା ହିଁ କାର୍ଯ୍ୟ, ସେ ପଶୁ ପକ୍ଷୀମାନଙ୍କର ଯତ୍ନ ନିଅ, ତାକୁ ମାରନି। ହ୍ୱେରାଜ ସେଠି ପୁଣି ନେକ୍ସଟ ଲାଇନରେ କହୁଛନ୍ତି, whereas the act of cruel is wicked. ଧାର୍ମିକ ବ୍ୟକ୍ତିଙ୍କର ଏହା ହିଁ କର୍ତ୍ତବ୍ୟ କି ପଶୁ ପକ୍ଷୀମାନଙ୍କ ରକ୍ଷା କର।
ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ଯେଉଁ ଭଣ୍ଡ ବାବା ଯେଉଁ ପ୍ରକାର ଭଣ୍ଡ କଥା କହୁଛନ୍ତି, ଆଉ ଯାହାକି ହିତୋପଦେଶ ତାର 12 ପର୍ବ ତାର 10 ପଦରେ ଯେଉଁ ପ୍ରକାର ଲେଖା ହେଇଛି, ଏ ବାକ୍ୟକୁ ନେଇକିନା ସେ ଲୋକମାନଙ୍କୁ ମଥାଉଛନ୍ତି, ଭଣ୍ଡ କରୁଅଛନ୍ତି। କ'ଣ ଲେଖା ହେଇଛି ଶୁଣି ଦେଖିବା। ଧାର୍ମିକ ମନୁଷ୍ୟ ଆପଣା ପଶୁର ପ୍ରାଣକୁ ଆଦର କରେ, ମାତ୍ର ଦୁଷ୍ଟମାନଙ୍କର କରୁଣା ନିଷ୍ଠୁର। ପ୍ରିୟ ବନ୍ଧୁଗଣ ମାନେ, ଏ ସ୍ଥାନରେ ବାକ୍ୟ ଲେଖା ହେଇଛି ଦୁଷ୍ଟମାନେ ନିଷ୍ଠୁର ବୋଲି ଲେଖା ହେଇଛି। ଦୁଷ୍ଟମାନେ କେଉଁମାନେ ଦୁଷ୍ଟ? ସମସ୍ତେ ମାନବ ଜାତି ସମସ୍ତେ ଦୁଷ୍ଟ। ମାତ୍ର ଏ ଭଣ୍ଡ ବାବା ଯେଉଁ ପ୍ରକାର କଥା କହୁଛନ୍ତି ପଶୁର ପ୍ରାଣକୁ, ସେହି ପ୍ରାଣ ବିଷୟରେ ନେଇକିନା ଅନେକ କଥା କହୁଛନ୍ତି। ସେହି ପଶୁମାନଙ୍କର ପ୍ରାଣ, ମାଂସ ଖାଇବା ନ ଖାଇବା ଏ ବିଷୟ ନେଇକିନା ଯେଉଁ ପ୍ରକାର ମଥାଉଛନ୍ତି। ଆଉ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କହୁଛନ୍ତି।
ଯୀଶୁଖ୍ରୀଷ୍ଟ ପଶୁପକ୍ଷୀମାନଙ୍କୁ ମାରିକିରି ଖାଇବା ପାଇଁ କହୁଥିଲେ, ତାହେଲେ ଏଇଟା ନୀତି ଶିକ୍ଷା ଭିତରେ ବାଇବେଲରେ ଅଛି କେମିତି କୁହ? ମାନେ ସବୁରି ମୂଳରେ କ'ଣ ଜିଭା ଲାଳସା, ନିଜ ଜିଭା ଲାଳସା ପାଇଁ ମାନେ ଯାହାଙ୍କୁ ଭଗବାନ ବୋଲି ମାନୁଛନ୍ତି ତାଙ୍କର ଷ୍ଟେଟମେଣ୍ଟକୁ କ'ଣ ଚେଞ୍ଜ କଲେ। ଏଇଟା ମାନେ ଏବେ ଗୋଟେ ନୂଆ ବାଇବେଲର ଭର୍ସନ ବାହାରିଛନ୍ତି, ସେଥିରେ ହିଁ ମୋଡିଫାଏ କରିଦେଇଛନ୍ତି ଦାଉ ସାଲ୍ not murder. ତମେ ଇଣ୍ଟରପ୍ରିଟ କେମିତି କରିବ ଭଗବାନଙ୍କ କଥାକୁ? ଯୀଶୁଖ୍ରୀଷ୍ଟ ଯଦି ଭଗବାନ ବୋଲି ମାନୁଛ, ସିଏ ଗୋଟେ କଥା କହିଛନ୍ତି, ତାଙ୍କୁ ବଦଳେଇକି ମର୍ଡର ଲେଖିଦେବ? ଦାଉ ସାଲ୍ not କିଲ୍କୁ ଦାଉ ସାଲ୍ not murder କରିଦେବେ ନା? ସେ ଯୋଉଟା ମେନ୍ ଟେକ୍ସଟରେ ଥିଲା ତାକୁ ସେମାନେ ଟ୍ରାନ୍ସଲେଟ୍ କରିପାରିଲେନି, ତ ସେଟା କିଲ୍ ଲେଖିଦେଇଥିଲେ, ଏବେ ମର୍ଡର ହେଇଯାଉଛି। ଏଇଟା ହେଉଛନ୍ତି କ'ଣ ନିଜର ଜିଭା ଲାଳସା ମେଣ୍ଟିବା ପାଇଁ ଭଗବାନ ଉପରେ ଦୋଷ ଲାଦିଆ। ଆଉ ଜିସସ୍ କ୍ରାଇଷ୍ଟ ଆମେ ଯୋଉ କହୁଛେ, ଜିସସ୍ କେବେ ବି ନିଜକୁ କ୍ରାଇଷ୍ଟ କହିନଥିଲେ। କ୍ରାଇଷ୍ଟ ମାନେ ହେଉଛନ୍ତି କ'ଣ? ଶକ୍ତ୍ୟାବେଶ ଅବତାର, ଆନଏଣ୍ଟେଡ୍ ୱାନ୍, ମାନେ ଯାହାଙ୍କ ଭିତରେ ଭଗବାନଙ୍କ ଶକ୍ତି ଅଛି ତାକୁ କ୍ରାଇଷ୍ଟ ବୋଲି କୁହାଯାଏ। ତ ଜିସସ୍ ସବୁବେଳେ ନିଜକୁ ଜିସସ୍ କହୁଥିଲେ ଆଉ ସନ୍ ଅଫ୍ ଗଡ୍ କହୁଥିଲେ, କିନ୍ତୁ ତାଙ୍କର ହିଁ ଡିସାଇପଲ ମାନେ ଆଗକୁ ଯାଇ ତାକୁ କ୍ରାଇଷ୍ଟ ବନେଇଦେଲେ, କହିଲେ ଜିସସ୍ ହିଁ ହେଉଛନ୍ତି ଭଗବାନ, ଭଗବାନଙ୍କ ଅବତାର। କିନ୍ତୁ ଜିସସ୍ କେବେ ବି ନିଜକୁ କ୍ରାଇଷ୍ଟ ବୋଲି କହି ହିଁ ନାହାନ୍ତି। ଆଉ ଜିସସ୍ କ୍ରାଇଷ୍ଟ ଯୋଉ ଆମେ କହୁଛେ, କ୍ରାଇଷ୍ଟ ଆସିଛି ଗ୍ରୀକ ଶବ୍ଦ ଖ୍ରୀଷ୍ଟସରୁ, ଆଉ ଖ୍ରୀଷ୍ଟସ ଆସିଛି ସଂସ୍କୃତ ଶବ୍ଦ କୃଷ୍ଣରୁ। କୃଷ୍ଣରୁ ଗ୍ରୀକର ଶବ୍ଦ ଖ୍ରୀଷ୍ଟସ, ଆଉ ଖ୍ରୀଷ୍ଟସରୁ ଇଂଲିଶର ଶବ୍ଦ କ୍ରାଇଷ୍ଟ। ଯେମିତି ଆମେ କହୁଛେ ଦାଦାର ଇଂଲିଶ କ'ଣ? ଅଙ୍କଲ। ମାମୁର ଇଂଲିଶ କ'ଣ? ଅଙ୍କଲ। କିନ୍ତୁ ଦାଦା ହେଉଛି ପେଟର୍ନାଲ ଅଙ୍କଲ ଆଉ ମାମୁଁ ହେଉଛି ମ୍ୟାଟର୍ନାଲ ଅଙ୍କଲ। କାହିଁକି ନା ମାମୁଁ ହେଉଛି ମା ପଟର ଅଙ୍କଲ, ମା ସାଇଡର ଅଙ୍କଲ, ଆଉ ଦାଦା ହେଉଛନ୍ତି କ'ଣ ବାପା ସାଇଡର ଅଙ୍କଲ। ତ ଯେହେତୁ ମା ସାଇଡ ହିଁ କ'ଣ କୁହାଯାଉଛି ମେଟର୍ନାଲ, ଆଉ ପିତା ସାଇଡ ହିଁ କ'ଣ କୁହାଯାଉଛି ପେଟର୍ନାଲ। ଏ ଯୋଉ ମ୍ୟାଟର୍ନାଲ ଆଉ ପେଟର୍ନାଲ ଇଂଲିଶ ବାଲା ଆକୁ ବି ଆଣିଛନ୍ତି ଗ୍ରୀକ ଶବ୍ଦ ମେତେର ଆଉ ପେତେରରୁ, ବୁଝିପାରୁଛନ୍ତି ନାହିଁ? ଗ୍ରୀକ ଶବ୍ଦ ମେତେରରୁ ଇଂଲିଶ ଶବ୍ଦ ମେଟର୍ନାଲ ଆସିଛି, ଆଉ ଗ୍ରୀକ ଶବ୍ଦ ପେତେରରୁ ଇଂଲିଶ ଶବ୍ଦ ପେଟର୍ନାଲ ଆସିଛି। ତ ଏବେ ଗ୍ରୀକ ଶବ୍ଦ ମେତେର ଆଉ ପେତେର ସଂସ୍କୃତ ଶବ୍ଦ ମାତୃ ଆଉ ପିତୃରୁ ଆସିଛି। ତ ପୁରା ଇଂଲିଶର ଦେଖିବ ବହୁତ ସାରା ଜିନିଷ କୋଉଟା ସେ ଇଟାଲୀରୁ ଆଣିଥିବେ, କୋଉଟା ସେ ରୋମାନରୁ ଆଣିଥିବେ, କୋଉଟା ସେ ଗ୍ରୀକରୁ ଆଣିଥିବେ, ଏମିତି କରିଛନ୍ତି।
ତ ଏବେ ଜିସସ୍ କ୍ରାଇଷ୍ଟ ହିଁ ଯେମିତି କହନି ମୁହଁରେ ତୁଣ୍ଡରେ ସରସ୍ୱତୀ ବସିକିରି କହିବାଟା, ତାଙ୍କରି ହିଁ ଶିଷ୍ୟମାନଙ୍କ ଦ୍ୱାରା ନିଜକୁ ହିଁ କୁହାଇଲେ କ'ଣ ଜିସସ୍ କ୍ରାଇଷ୍ଟ, ମାନେ ଜିସସ୍ ହଉଛନ୍ତି ଭଗବାନଙ୍କର ଅବତାର। ସେ ଭଗବାନ କିଏ? ସେ ହଉଛନ୍ତି କ୍ରାଇଷ୍ଟ ମାନେ କୃଷ୍ଣ। ମାନେ ଜିସସ୍ ହିଁ ତାଙ୍କ ଶିଷ୍ୟମାନଙ୍କ ମୁଖରେ ହିଁ ଉଚ୍ଚାରଣ କରିଦେଲେ କ'ଣ, ମୁଁ ହଉଛି କୃଷ୍ଣଙ୍କର ଭକ୍ତ, ଆଉ ତମେ କୃଷ୍ଣଙ୍କୁ ପୂଜା କର। ଏବେ ଜଣେ ପଚାରିବ କଣ ତାହେଲେ ଆମେ ଖ୍ରୀଷ୍ଟିଆନ ଧର୍ମ ନେଇଯିବୁ? ଖ୍ରୀଷ୍ଟିଆନ
ପ୍ରିୟ ବନ୍ଧୁଗଣ ମାନେ, ଯେଉଁ ଭଣ୍ଡ ବାବା କହୁଛନ୍ତି, ଯେଉଁ ପ୍ରକାରରେ ଯେଉଁ ଖ୍ରୀଷ୍ଟଙ୍କର ଆଉ ଜନ୍ମ ହେଇ ମାନେ ଯେଉଁ ଶିଷ୍ୟମାନେ ଖ୍ରୀଷ୍ଟ ବୋଲି କହୁଛନ୍ତି ବୋଲିକିନା, ଯେଉଁ ଖ୍ରୀଷ୍ଟରୁ ହିଁ କୃଷ୍ଣ ହେଇଯାଇଛନ୍ତି, ହେଲେ ଯୀଶୁ ପୁଣି କୃଷ୍ଣ ହେଇଗଲେ। ପୁଣି ଦେଖନ୍ତୁ, ଯେଉଁ ଭଣ୍ଡ ବାବା ଯେଉଁ ପ୍ରକାର କହୁଛନ୍ତି, ତାଙ୍କୁ ଯୀଶୁଙ୍କର ମାନେ ଜନ୍ମ ବିଷୟ ଜାଣିନାହାନ୍ତି, ମୃତ୍ୟୁ ବିଷୟ ଜାଣିନାହାନ୍ତି, ପ୍ରଚାର କରିଦେଉଛି ଖ୍ରୀଷ୍ଟଙ୍କର। ଏ ଲୋକମାନଙ୍କୁ ଏତେ ଭ୍ରାନ୍ତ କରୁଅଛି, ଏ ଲୋକମାନଙ୍କୁ ସେ ନର୍କକୁ ନେବା ପାଇଁ ସେ ଇଚ୍ଛା କରୁଛି। ଶୈତାନ ତାକୁ ତା ହୃଦୟରେ ଶୈତାନ ପଶିଛି ସେ ଯୋଡ଼ା ବାବାକୁ। ଆଉ ଦେଖୁ ସେ ନିଜେ ଯେଉଁ ପ୍ରକାର ବୟାନ କରୁଅଛନ୍ତି, ଯାହାକି ସେ ନିଜେ କିଏ ଛିଡ଼ା କରିଛି କି କିଏ ଜାଣିପାରୁନାହିଁ, ସେ ପ୍ରକାର ସେ ଛିଡ଼ା ହେଇକିନା ନନଷ୍ଟପରେ କଥା କହିଦେଉଛି ଯେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ନ ଜାଣି ନ ଶୁଣି। ଆଉ ଆଗକୁ ଦେଖିବା ଚାଲନ୍ତୁ କ'ଣ ଆଉ କହୁଛନ୍ତି।
କନଭର୍ଟ କରି ଖ୍ରୀଷ୍ଟିଆନ କରେଇଦେବ, କାଲି ସକାଳୁ ମରିଗଲା, ପୁନର୍ଜନ୍ମ ନେଲା ପୁଣି ହିନ୍ଦୁ ଘରେ, ପୁଣି ତାକୁ କନଭର୍ସନ କରିବ। ଆରେ ଆତ୍ମା, ଏଇ ଦେହଟା ହଉଛି ମୁସଲିମ, ଏଇ ଦେହଟା ହିନ୍ଦୁ, ଦେହଟା ଖ୍ରୀଷ୍ଟିଆନ। ଆତ୍ମାର କ'ଣ ଖ୍ରୀଷ୍ଟିଆନ ମୁସଲିମ ଅଛି? ଭାବୁନା କାଲି ଖ୍ରୀଷ୍ଟିଆନ ହେଇଛି ମାନେ ଏବେ କ'ଣ, ଏବେ ଭାରତ ଭୂମିରେ ଜନ୍ମ ହେଇଛେ ବୋଲିକି ନିଜକୁ ହିନ୍ଦୁ ମାନୁଛେ। ଏଇ ବାଂଲାଦେଶରେ ଏମିତି ହଉଛି, ଅତ୍ୟାଚାର ହଉଛି, ବନ୍ଦ କର ବନ୍ଦ କର। କାଲି ସକାଳୁ ଧର ଗାଡ଼ି ଆକ୍ସିଡେଣ୍ଟ ହେଲା, ମରିଗଲ, ବାଂଲାଦେଶରେ ଯାଇ ଜନ୍ମ ହେଲ। ପୁଣି ତମେ ଭାରତ, ଏ ଭାରତରେ ଆମ ହିନ୍ଦୁମାନଙ୍କୁ ପୁରେଇ ଦେବାନି, ଭାରତରୁ ବାଂଲାଦେଶକୁ ତଡ଼। କଣ ଏଠି ଥିଲାବେଳେ ଭାରତରୁ ବାହାରିଯା ବାଂଲାଦେଶକୁ ପଳା, ବାଂଲାଦେଶରେ ଯାଇକି ଜନ୍ମ ହେଲା ବେଳକୁ ବାଂଲାଦେଶରୁ ପଳା ଭାରତକୁ ପଳା। ପୁଣି ଯେତେବେଳେ ସେଠି ମରିଯିବ ପାକିସ୍ତାନରେ ଯାଇକି ଜନ୍ମ ହବ, ସେଠି ଯାଇକି ଜନ୍ମ ହେଇ କହିବ ନା ବାଂଲାଦେଶ ଖରାପ, ଭାରତ ଖରାପ। ଆରେ ଏ ଶରୀରଟା ହଉଛି ଭାରତୀୟ, ଶରୀରଟା ହିନ୍ଦୁ, ଆତ୍ମାର କଣ ପରିଚୟ ଅଛି? ଆତ୍ମା ନା ଖ୍ରୀଷ୍ଟିଆନ, ଆତ୍ମା ନା ମୁସଲିମ, ଆତ୍ମା ନା ହିନ୍ଦୁ, ଆତ୍ମା ଆତ୍ମା। ଆଉ ସବୁ ଧର୍ମର
ବନ୍ଧୁଗଣ ମାନେ, ସେ ଭଣ୍ଡ ବାବା କହୁଛନ୍ତି ନା ଶରୀର ନା ଖ୍ରୀଷ୍ଟିଆନ, ନା ଶରୀର ନା ମୁସଲିମ, ନା ଶରୀର ନା ଏ ବିଭିନ୍ନ ପ୍ରକାର ଧର୍ମକୁ ନେଇକିନା ଶରୀର ବିଷୟରେ କହୁଛନ୍ତି, ନା ଆତ୍ମା କ'ଣ ବୋଲିକି କିଛି ଜାଣିପାରୁନାହିଁ। ସେ ଆତ୍ମା ମାତ୍ର ପରମେଶ୍ୱର ଦେଇଅଛନ୍ତି, ଯେଉଁ ପରମେଶ୍ୱରଙ୍କର ଆତ୍ମା ଅଟନ୍ତି। ସେଥିପାଇଁ ପରମେଶ୍ୱର ସେହି ତାଙ୍କର ବାକ୍ୟରେ ବି ନିଜେ କହିଅଛନ୍ତି। ଚାଲନ୍ତୁ ବାକ୍ୟରେ ଆମେ ପଢ଼ିବା କ'ଣ କହୁଅଛନ୍ତି। ଯୋହନ ଲିଖିତ ସୁସମାଚାର ତାର 4 ପର୍ବ ତାର 24 ପଦରେ ଲେଖା ହେଇଛି ସୁନ୍ଦର ଭାବରେ, ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ ଅଟେ। ମୋର ପ୍ରିୟ ବନ୍ଧୁଗଣ ମାନେ, ଏ ଶରୀର ବିଷୟରେ କରାହେଇଛି। ଆମେ ଦେଖିବା ପାଉଛୁ ଯେଉଁ ପଶୁ କଥା କହିଲେ, ପଶୁମାନେ କ'ଣ ଈଶ୍ୱରଙ୍କୁ ପ୍ରଶଂସା କରୁଛନ୍ତି କି ତାଳି ମାରୁଛନ୍ତି କି ଯାହା ଏମିତି ଲଢ଼େଇ କରୁଛନ୍ତି? ପଶୁ ପଶୁ ହିଁ। ମୋର ପ୍ରିୟ ବନ୍ଧୁଗଣ ମାନେ, ପଶୁଠାରେ ପ୍ରାଣ ଅଛି, ଜୀବନ ଅଛି, ଆତ୍ମା ନାହିଁ। କାହିଁକି ପରମେଶ୍ୱର ଯେଉଁ ପ୍ରତିମୂର୍ତ୍ତିରେ ନିଜକୁ ମାଟି ସହିତ ଗଡ଼ିକିନା ନାସିକ ରନ୍ଧ୍ରରେ ଫୁଙ୍କ ଦେବାରୁ ପ୍ରାଣବାୟୁ ଦେବାରୁ ସେ ମନୁଷ୍ୟ ହେଇଅଛନ୍ତି। ମାତ୍ର ଏବେ ପର୍ଯ୍ୟନ୍ତ ସେ ଭଣ୍ଡ ବାବା ଯେଉଁ ପ୍ରକାର ଭଣ୍ଡ ହେଉଛନ୍ତି, ଲୋକମାନଙ୍କୁ ଯେଉଁ ପ୍ରକାର କଥା କହୁଛନ୍ତି, ଶୁଣିଲେ ହସ ଲାଗୁଛି। ଆଉ କ'ଣ କହୁଛନ୍ତି ଆଗକୁ ଦେଖିବା। ଆତ୍ମା ବିଷୟରେ ତ କିଛି ଜଣା ନାହିଁ, ଶରୀର ମଧ୍ୟ କିଛି ଜଣା ନାହିଁ। ସେ ମନ ଇଚ୍ଛା ଯାହା ପାଟିରେ ଆସିଲା ତାହା କହି ପକାଉଛନ୍ତି। ତା ହୃଦୟରେ କ'ଣ ସତରେ ଶୈତାନ ହିଁ ପଶିଛି। ଆଉ ଦେଖିବା ଚାଲନ୍ତୁ।
ହେଇଯାଆନ୍ତୁ ବା ମୁସଲିମ ଧର୍ମ ହେଇଯାଆନ୍ତୁ, ସେ ମହମ୍ମଦ ହେଇଯାଆନ୍ତୁ, ସେ ଜିସସ୍ କ୍ରାଇଷ୍ଟ ହେଇଯାଆନ୍ତୁ, କିଏ ବି ହେଇଯାଆନ୍ତୁ, ସମସ୍ତଙ୍କର ତିନିଟା ହିଁ ଲକ୍ଷ୍ୟ ଥାଏ। ସବୁ ଧର୍ମର ତିନିଟା ଲକ୍ଷ୍ୟ ଥାଏ। ପ୍ରଥମେ କ'ଣ ନା ଟୁ ଲଭ୍ ଗଡ୍, କେମିତି ଆମେ ଭଗବାନଙ୍କୁ ଭଲ ପାଇବା। ଅଥ ପୁମ୍ବି ଦ୍ୱିଜଶ୍ରେଷ୍ଠ ବର୍ଣ୍ଣାଶ୍ରମ ବିଭାଗସ ସ୍ୱାନୁଷ୍ଠିତସ୍ୟ ଧର୍ମସ୍ୟ ସଂସିଦ୍ଧିର ହରିତୋଷଣମ୍। ସ୍ୱାନୁଷ୍ଠିତସ୍ୟ ଧର୍ମସ୍ୟ, ସବୁ ଧର୍ମ କ'ଣ ପାଇଁ ପାଳନ କରାଯାଏ ନା ସଂସିଦ୍ଧିର ହରିତୋଷଣମ୍, ହରିଙ୍କର ତୋଷଣ ପାଇଁ, ଭଗବାନଙ୍କୁ ଭଲ ପାଇବା ପାଇଁ।
କ'ଣ କହିଲେ? ଦେଖନ୍ତୁ ଯେଉଁ ପ୍ରକାର ଭାବରେ କହୁଛନ୍ତି, ସମସ୍ତଙ୍କର ଲକ୍ଷ୍ୟ ତିନିଟା ଲକ୍ଷ୍ୟ କଥା କହିଲେ। ଲକ୍ଷ୍ୟ ଖ୍ରୀଷ୍ଟିଆନ ମାନଙ୍କର ଲକ୍ଷ୍ୟ କ'ଣ? ଯେଉଁମାନେ ଆମକୁ ତାଡ଼ନା ନିନ୍ଦା ଅପମାନ କରିଅଛନ୍ତି ସେ ଲୋକମାନଙ୍କୁ ଆମେ କ୍ଷମା କରିବା, ପ୍ରଭୁ କହିଥିବା ଆଉ ବାକ୍ୟ ଗୁଡ଼ାକ, ଆଉ ଲୋକମାନଙ୍କୁ ମଧ୍ୟ ପ୍ରେମ କରିବା, ପ୍ରେମ ବିଷୟ ଶିଖେଇଛନ୍ତି। ଆଉ ମୂଳ ଇମ୍ପୋର୍ଟାଣ୍ଟ ଲକ୍ଷ୍ୟ ହେଉଛି ସ୍ୱର୍ଗକୁ ଯିବା। ଆମେ ମରିଗଲା ପରେ ମଧ୍ୟ ଆମ ଶରୀରକୁ ଆଉ ଉଠେଇବ ପ୍ରଭୁ ଯୀଶୁ, ଆଉ ପୁନର୍ବାର ଆମର ଆତ୍ମାକୁ ସ୍ୱର୍ଗ ରାଜ୍ୟ ନେବେ। ସେଥିପାଇଁ ସ୍ୱର୍ଗ ଗୋଟେ ଅଛି, ନର୍କ ଗୋଟେ ଅଛି। କିନ୍ତୁ ମୂଳ ଉଦ୍ଦେଶ୍ୟ ହେଉଛି, ମୂଳ ଲକ୍ଷ୍ୟ ହେଉଛି ଖ୍ରୀଷ୍ଟିଆନ ମାନଙ୍କର ସ୍ୱର୍ଗକୁ ଯିବା ହିଁ ମୂଳ ଲକ୍ଷ୍ୟ ଏବଂ ମୂଳ ଉଦ୍ଦେଶ୍ୟ। ମାତ୍ର ଏ ଭଣ୍ଡ ବାବା ଯେଉଁ ପ୍ରକାର ଭାବରେ ଲୋକମାନଙ୍କୁ ଭଣ୍ଡାଉଛନ୍ତି, ଭ୍ରାନ୍ତ କରୁଛନ୍ତି, ଆଉ ଆଗକୁ ଦେଖିବା ଆଉ ଶୁଣିବା। ଚାଲନ୍ତୁ ଆଉ କଥୋପକଥନ କରିବା।
ଆଉ ଆଉ ସବୁ ଜୀବଙ୍କୁ ଭଲ ପାଅ। ଏମିତି ନାହିଁ କି ଖାଲି ମଣିଷଙ୍କୁ ଭଲ ପାଇବା, କୁକୁଡ଼ାଙ୍କୁ କାଟିବା, ଗୋମାତାଙ୍କୁ ହତ୍ୟା କରିବା ନା। ସବୁ ଜୀବଙ୍କୁ ଭଲ ପାଅ, ମଣିଷଙ୍କୁ ଭଲ ପାଅ, ଭଗବାନଙ୍କୁ ଭଲ ପାଅ, ଆଉ ଲାଷ୍ଟକୁ କ'ଣ? ଭଗବତ ଧାମ ଫେରିଯାଅ। ତିନିଟା ଜିନିଷ କ'ଣ? ଭଗବାନଙ୍କୁ ଭଲ ପାଅ, ସବୁ ଭଗବାନଙ୍କର ସୃଷ୍ଟ ଯେତେ ସବୁ ଜୀବ ଆଉ ଯେତେ ସବୁ ବସ୍ତୁ ସବୁକୁ ଭଲ ପାଅ, ଆଉ ଲାଷ୍ଟକୁ ଭଗବାନଙ୍କୁ ସ୍ମରଣ କରି କରି ଏଇ ଜଗତରୁ ବାହାରିକି ପଳାଅ। ଏଇଟା
ବାহ, ମାନିବାକୁ ପଡ଼ିବ ସେ ଭଣ୍ଡ ବାବାକୁ, ସମସ୍ତଙ୍କୁ ମାନିବାକୁ ପଡ଼ିବ। ଯାହା ଗଛ ଲତା ସେମିତି ଯଦି ତାଙ୍କର ଭଗବାନ ଶିକ୍ଷା ଦେଉଛି, ଗଛ ଲତା କାହିଁକି ହାଣିକିନା ଆହୁରି କାଠ ଜଳାଉଛନ୍ତି? ବାহ, ତାଙ୍କର ଭଣ୍ଡ ଯୋଉ ପ୍ରକାର ଶିକ୍ଷା, ଯୋଉ ଶାଗକୁ ଭଲ ପାଇବାର ଅଛି, ଶାଗକୁ କାହିଁକି ଆଣିକିନା ଶାଗ ବନେଇକିନା ତରକାରୀ ବନେଇକିନା ଖାଉଛନ୍ତି? ମୋର ପ୍ରିୟ ବନ୍ଧୁଗଣ ମାନେ, ଯୋଉ ପ୍ରକାର ଭଣ୍ଡ ବାବା ଲୋକମାନଙ୍କୁ ଭଣ୍ଡାଉଛନ୍ତି, ଲୋକମାନଙ୍କର କଥା, ତାଙ୍କମାନଙ୍କ କଥା ଶୁଣୁଥିଲେ ହସ ଲାଗୁଛି। ତାଙ୍କ ପାଖରେ ଆମେ ଦେଖିବା ପାଉଛୁ ଜ୍ଞାନ ଅଛି ବୋଲିକିନା, କିନ୍ତୁ ତାଙ୍କ ପାଖରେ କିଛି ଜ୍ଞାନ ମଧ୍ୟ ନାହିଁ, କିଛି ନାହିଁ। ଆଉ ସମସ୍ତଙ୍କର ଆଉ ଆଦର କରବାର ଅଛି ବୋଲୁଛି। କୁକୁଡ଼ା ମାନଙ୍କୁ ମାରିକିନା କାଟି ଦଉଛନ୍ତି। ଏବେ ଲୋକମାନେ, ଅନେକ ଲୋକମାନେ ପୂଜା ପାତି କରୁଅଛନ୍ତି, କୁକୁଡ଼ା ପୂଜୁଅଛନ୍ତି। ସେ ଲୋକମାନେ କଣ ଭାବିବେ? ଭଣ୍ଡ ବାବାଙ୍କୁ ପାଖରେ ଆସିଲେ ଠେସିବେ ସେ ଭଣ୍ଡ ବାବାକୁ। ମୋର ପ୍ରିୟ ବନ୍ଧୁଗଣ ମାନେ, ଚାଲନ୍ତୁ ଆଉ ଆଗକୁ ଦେଖିବା କଣ କହୁଅଛନ୍ତି।
ବାଇବେଲର ଶିକ୍ଷା, ଏଇଟା ହଉଛନ୍ତି କୁରାନର ଶିକ୍ଷା। ଆ ଛଡ଼ା ଯଦି ଆମେ କୋଉଠି ବି ହିଂସା ତମେ ଦେଖିବାକୁ ପାଉଛ, କୋଉଠି ମାନେ ଏମିତି କିଏ କାହାକୁ କନଭର୍ଜନ କଲାଣି, କିଏ କାହାକୁ ଜୋର ଜବରଦସ୍ତି କଲାଣି, କିଏ କାହାକୁ ମର୍ଡର କଲାଣି, ସେ କେବେ ବି ଧର୍ମ ନୁହେଁ। ଧର୍ମ ଅହିଂସା ପରମ ଧର୍ମ, ଅହିଂସା ହଉଛି ପରମ ଧର୍ମ। ତ ଏବେ କନଭର୍ଜନର କଥା ହିଁ ଉଠୁନି।
ଭାଇ, ସେ ଭଣ୍ଡ ବାବା କଣ କହୁଛନ୍ତି? ଅହିଂସା କଥା କହିଲେ, ଅହିଂସା କଥା କହିଲେ। ଏବେ ଯୋଉ ପ୍ରକାର ଖ୍ରୀଷ୍ଟିଆନ ମାନଙ୍କର ଅହିଂସା କରିକିନା ଲୋକମାନଙ୍କୁ ମାଡ଼ ମାରିଛନ୍ତି, ଯୋଉ ଫୁଲବାଣ୍ଡରେ ପୋଡ଼େଇ ଦେଲେ, ଆଉ ଆମେ ଦେଖିଲୁ ଏତେ ଲୋକମାନେ ଯୋଉ ପ୍ରକାର ଭାବରେ ପ୍ରଭୁଙ୍କର ସେବା କରୁଅଛନ୍ତି, ସେ ଲୋକମାନଙ୍କୁ ବାଇବଲ ଚିରିକିନା ମାରପିଟା କରିକିନା ଲୋକମାନଙ୍କୁ ହିଂସା, ଏଟା ଗୋଟେ ହିଂସା ନୁହେଁ କି? ଏ ଭଣ୍ଡ ବାବା କଣ ଲୋକମାନଙ୍କୁ ଶିକ୍ଷା ଦେଉଛି ହିଂସା ବିଷୟରେ? ମୋର ପ୍ରିୟ ବନ୍ଧୁଗଣ ମାନେ, ସେ ହିଂସା କଣ ସେ ନିଜେ ହିଁ ଜାଣିନାହିଁ, ଲୋକମାନଙ୍କୁ ଭଣ୍ଡାଉଛନ୍ତି ଯେ ହିଂସା ବିଷୟରେ। ହିଂସା ତାଙ୍କଠାରେ ହିଁ ହିଂସା ବାହାରୁଛି, ଆଉ କାହାରଠାରେ ନାହିଁ ନା। ଯୋଉ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି ତାଙ୍କମାନଙ୍କଠାରେ କଣ ହିଂସା ଅଛି ନା? ଏ ଲୋକମାନଙ୍କୁ ଏ ଭଣ୍ଡ ଭଣ୍ଡାଉଛନ୍ତି ବା ଭ୍ରାନ୍ତ କରୁଅଛି। ଆଉ ଚାଲନ୍ତୁ ଆଗକୁ କଣ କହୁଅଛନ୍ତି ଦେଖିବା।
ଭୟାବହ। ନିଜ ଧର୍ମରେ ରହିକି ଭଗବାନଙ୍କୁ ଭଲ ପାଇବାକୁ ଚେଷ୍ଟା କର ନା। ନିଜ ଧର୍ମରେ ରହି କ'ଣ ଭଗବାନ ଯଦି ଭଲ ପାଇବା ତମେ ହିନ୍ଦୁ ଧର୍ମରେ ପାଉନ, ଖ୍ରୀଷ୍ଟିଆନ ଧର୍ମକୁ ଯାଉଛ, ଆମେ ଇସ୍କନ ମନ୍ଦିର ଥରେ ପଳେଇ ଆସ, ଥରେ କନଭର୍ଟ ହେବା ପାଇଁ ଇସ୍କନ ମନ୍ଦିର ପଳେଇ ଆସ, ସନ୍ଧ୍ୟା ଆରତୀରେ କୀର୍ତ୍ତନ କରିକି ଯା, ଭଗବାନଙ୍କୁ କେମିତି ଭଲ ପାଇବାକୁ ପଡ଼ିବ ଆମେ ତମକୁ ଶିଖେଇଦେବୁ।
ପ୍ରିୟ ବନ୍ଧୁଗଣ ମାନେ, ସେଇ ଭଣ୍ଡ ବାବା କଣ କହୁଛନ୍ତି? ଆଉ ମନ୍ଦିରକୁ ପଳା ଆସ, ମୁଁ ସବୁ ଶିକ୍ଷା ଦେବି ବୋଲିକିନା। ତାଙ୍କଠାରେ ତ କିଛି ଶିକ୍ଷା, ତାର ଜ୍ଞାନ ଏକା କିଛି ନାହିଁ, ବୁଦ୍ଧି ଏକା କିଛି ନାହିଁ, ମନଇଚ୍ଛା ଯାହା ପାଟିରେ ଆସିଲା ତାହା କହି ଦେଉଛନ୍ତି। କିନ୍ତୁ ସିଏ ଗଲେ ତାଙ୍କ ପାଖରେ କଣ ଆମେ ଶିକ୍ଷା ପାଇପାରିବା? କିଛି କଣ ଶିକ୍ଷା ତାଙ୍କଠାରେ ଅଛି ନା? ସବୁ ଯାହା ପାଟିରେ ଆସିଲା ତାହା ହିଁ କହି ପକଉଛି ଚାଲି ଚାଲିକିନା। ମାତ୍ର ତାଙ୍କଠାରୁ ଭଣ୍ଡ ଆଉ ଦୁନିଆରେ କେହି ନାହିଁ। ମୋର ପ୍ରିୟ ବନ୍ଧୁଗଣ ମାନେ, ସାବଧାନ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କଣ କହୁଛନ୍ତି।
ଦରକାର ନାହିଁ କି ମୁସଲିମ ହେବା ଦରକାର ନାହିଁ କି ମୁସଲିମକୁ ଖ୍ରୀଷ୍ଟିଆନ କି ହିନ୍ଦୁ ହେବା ଦରକାର ନାହିଁ। ଯେଉଁ ଧର୍ମ ପାଳନ କରି ସେ ଭଗବାନଙ୍କ ପ୍ରତି ରତି ଆଣିପାରୁଛି, ସେଇ ଧର୍ମ ତାକୁ କ'ଣ ଆଚରଣ କରିବା ଦରକାର। କନଭର୍ଜନ କରେଇବା, ଏଇ ଯୋଉ ଗୁଣି ଗାରେଡ଼ି କରେଇକିରି କ'ଣ ମୋର ରୋଗ ଭଲ ହେଇଗଲା। ଆରେ କ'ଣ ଜିସସ୍ କ୍ରାଇଷ୍ଟ ଆଇଥିଲେ ରୋଗ ଏଠି ଭଲ କରିବା ପାଇଁ ନା?
ହଁ ଭଣ୍ଡ ବାବା, ଏଟା ନିଶ୍ଚିତ ଭାବରେ ଯୀଶୁ ଖ୍ରୀଷ୍ଟ ରୋଗୀମାନଙ୍କୁ, କୁଷ୍ଠି ରୋଗୀମାନଙ୍କୁ ନିଶ୍ଚିତ ଭାବରେ ଅନେକ ଲୋକମାନଙ୍କୁ ରୋଗରୁ ସୁସ୍ଥ କରିଅଛନ୍ତି। ଯାହା 38 ବର୍ଷ ପର୍ଯ୍ୟନ୍ତ କୁଷ୍ଠି ରୋଗୀ ଥିଲା, ସେଇ 38 ବର୍ଷ ପର୍ଯ୍ୟନ୍ତ ଥିଲା, ଏତେ କଷ୍ଟ ପାଉଥିଲା, ସେହି ଲୋକମାନଙ୍କୁ ମଧ୍ୟ କୁଷ୍ଠି ରୋଗରୁ ମୁକ୍ତ କରିଅଛନ୍ତି। କିନ୍ତୁ ଅନେକ ଯୋଉ ଛୋଟା ଚାଲି ପାରୁନଥିଲା, ପ୍ରଭୁ ଯୀଶୁଙ୍କୁ କଣ କଲେ? ସେ ଛୋଟାକୁ ମଧ୍ୟ ଉଠେଇଲେ। ଯେଉଁମାନେ ଆଖି ଦେଖି ପାରୁନଥିଲେ ସେ ଆଖି ମଧ୍ୟ ଦେଇଅଛନ୍ତି। ଏ ଭଣ୍ଡ ବାବା କଣ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି? ସେ ବାଇବଲ ତ ଟୋଟାଲ ଜାଣିନାହିଁ, ଆଉ ଲୋକମାନଙ୍କୁ ଭାଇଚାରା ତ କିଛି ଜାଣିନାହିଁ। ସେ ଲୋକମାନଙ୍କୁ କଣ କରୁଅଛନ୍ତି ନା ଭଣ୍ଡ କଥା ଯାକ ଭ୍ରାନ୍ତ କରୁଅଛନ୍ତି। ଦେଖିଲେ ବା ଶୁଣିଲେ ଲୋକମାନଙ୍କର ଗୋଟେ ଏ ପ୍ରକାର ଭାବନା ପଳା ଆସୁଛି। ମୋର ପ୍ରିୟ ବନ୍ଧୁଗଣ ମାନେ, ଆଉ ଆଗକୁ କଣ କହିଅଛନ୍ତି ଚାଲନ୍ତୁ ଦେଖିବା।
କ'ଣ ପାଇଁ ଆସିଥିଲେ ଜିସସ୍ କ୍ରାଇଷ୍ଟ? କ'ଣ ପାଇଁ ଆସିଥିଲେ? ଭଗବାନଙ୍କୁ କେମିତି ଭଲ ପାଅ ସେଇଟା ଶିଖଉଥିଲେ, ଆଉ ଆମକୁ ସବୁ କେମିତି ଭଗବତ ଧାମ ନେଇଯିବେ ସେଠି। ଏଠି ଭଲରେ ରହିବା ପାଇଁ, ଭଲରେ କ'ଣ ଗୁଣି ଗାରେଡ଼ି କରିକି ଲୋକଙ୍କୁ ଭଲ କରିବା ପାଇଁ ଜିସସ୍ କ୍ରାଇଷ୍ଟ ଆସିନଥିଲେ। ସିଏ ଆସିଥିଲେ କି ଆରେ ଟିକେ ଭଗବାନଙ୍କୁ ଭଲ ପାଅ, ସେ ଜାଗାକୁ ପଳାଅ, ସେ ଭଗବାନ ପାଖକୁ ପଳେଇଲେ ତମେ ଶାନ୍ତିରେ ରହିବ। ଆଉ ମୁଁ ଏଇଠି ମୋର
ପ୍ରିୟ ବନ୍ଧୁଗଣ ମାନେ, ଯୋଉ ଭଣ୍ଡ ବାବା କହୁଅଛନ୍ତି ଭଗବାନଙ୍କୁ ପାଖକୁ ପଳା ବୋଲିକିନା, କୋଉ ଭଗବାନ ଅଛନ୍ତି ନା ତ ଥିବ ନା ନିଶ୍ଚିତ ଭାବରେ। ସେ କିଛି ଜାଣିନାହିଁ, ଯୀଶୁଙ୍କର ଜନ୍ମ ବିଷୟରେ କିଛି ଜାଣିନାହିଁ ଏବଂ ମୃତ୍ୟୁ ବିଷୟ କିଛି ଜାଣି, ତାଙ୍କ ପୁନରୁତ୍ଥାନ ବିଷୟ କିଛି ଜାଣିନାହିଁ। ସେ କହିଦେଉଛି ଆଉ ଭଗବାନ ପାଖକୁ ପଳେଇବ ବୋଲିକିନା। ସେ ଯିବ?
ସେ କୋଉଠି ଯିବ? ସେ ତ ଲୋକମାନଙ୍କୁ ଭଣ୍ଡାଉଛନ୍ତି। ସେ ଭଣ୍ଡ ହେଇକିନା ବାହାରିଛି ଆଉ ଲୋକମାନଙ୍କୁ ଭ୍ରାନ୍ତ ଶିକ୍ଷା ଦେଉଛି। ସେ କ'ଣ ସତ୍ୟ ମାର୍ଗ ଦେଖିପାରିବ? ମାତ୍ର ପ୍ରଭୁ ଜଣେ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୁଁ ଦେଇ ନଗଲେ କେହି ସ୍ୱର୍ଗରାଜ୍ୟ ଆସିପାରିବନି, ପିତାଙ୍କ ନିକଟକୁ ଆସିପାରିବନି ବୋଲି କହୁଛନ୍ତି। ପ୍ରିୟ ବନ୍ଧୁଗଣ ମାନେ, ସେଥିପାଇଁ ଭଣ୍ଡଙ୍କ ଠାରୁ ଆପଣମାନେ ସାବଧାନ ରୁହନ୍ତୁ। ଆଉ ଆଗକୁ କ'ଣ କହିଅଛନ୍ତି ଦେଖିବା ଚାଲନ୍ତୁ।
ଗୋଡ଼ ଭଲ ହେଇଗଲା କ'ଣ? ଗୋଡ଼ ଭଲ ହେଇଗଲା କ'ଣ? ଏଇଟା ହଉଛି ଯୀଶୁ କ'ଣ ଯୀଶୁ ଖ୍ରୀଷ୍ଟ ଏଇଥିପାଇଁ କଷ୍ଟ କରିକିରି ମାଡ଼ ସହିଥିଲେ ତମରି ପାଇଁ, ଗୋଡ଼ ଭଲ କରିବେ ବୋଲି ତୋର ଆଉ କିଛି ଯୀଶୁ ଖ୍ରୀଷ୍ଟଙ୍କ କାମ ନାହିଁ। ତ ଯିଏ ଆମର କହିବାର ଉଦ୍ଦେଶ୍ୟ ହଉଛି ଏହା, କୌଣସି ଧର୍ମକୁ ଆକ୍ଷେପ କରିବା ଆମର କ'ଣ ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ
ଆଉ କ'ଣ କହୁଛନ୍ତି? କାହାର ଧର୍ମକୁ ଆଖ୍ୟା କରିବାକୁ ନାହିଁ, ଆଖ୍ୟା କରିବାକୁ ନାହିଁ ବୋଲେ ଆଉ କାହିଁକି ଏବେ କହୁଛନ୍ତି? ହଁ, ନିଜ ଧର୍ମ ବିଷୟରେ ସେ ନିଜେ ଠିକରେ ଜାଣିନାହିଁ, ଅନ୍ୟ ଧର୍ମ ବିଷୟରେ କ'ଣ ଶିକ୍ଷା ଦେଉଛି ସିଏ? ଆଉ କାହା ପ୍ରତି ଆଖ୍ୟା କରିବାକୁ ମୁଁ କହୁନାହିଁ ବୋଲିକିନା ସେ ନିଜେ ତ କହି ପକଉଛି, ମନ ଇଚ୍ଛା ଯାହା ପାଟିରେ ଆସିଲା ତାହା। ଏଟା ଗୋଟେ ତାଙ୍କର କ'ଣ ଧର୍ମ ଶିକ୍ଷା? ପ୍ରିୟ ବନ୍ଧୁଗଣ ମାନେ, ସେଥିପାଇଁ ସେ ଭଣ୍ଡ ବାବାଙ୍କ ଠାରୁ ନିଶ୍ଚିତ ଭାବରେ ଆପଣମାନେ ଶୁଣିଅଛନ୍ତି ତାଙ୍କ ଯେଉଁ ପ୍ରକାର ଶୈତାନ ବ୍ୟବହାର କରୁଛି, ଆପଣମାନେ ସାବଧାନ ରୁହନ୍ତୁ। ଆଉ କ'ଣ କହୁଛନ୍ତି ଚାଲନ୍ତୁ ଦେଖିବା।
ଭଗବାନଙ୍କ ଦ୍ୱାରା ପ୍ରେରିତ ଏଇ ଜଗତକୁ ଆସିଥିଲେ ଧର୍ମ ଶିକ୍ଷା ଦେବା ପାଇଁ। ଆଉ ଯଦି ଜଣେ ସତରେ ଖ୍ରୀଷ୍ଟମାସ ମନେଇବାକୁ ଚାହୁଁଛି, ସତରେ କ'ଣ ଯୀଶୁ ଖ୍ରୀଷ୍ଟଙ୍କୁ ଫଲୋ କରିବାକୁ ଚାହୁଁଛି, ତାକୁ ଏଇ ମାଛ ମାଂସ ଖାଇବା ବନ୍ଦ କରିବାକୁ ପଡ଼ିବ, ଭଗବତ ଗୀତା ପଢ଼ିବାକୁ ପଡ଼ିବ। କାରଣ ଯୀଶୁଖ୍ରୀଷ୍ଟ ଯେଉଁଠି ବାଇବେଲ ଛାଡ଼ିଛନ୍ତି ସେଇଠୁ ଭଗବତ ଗୀତା ଆରମ୍ଭ ହେଉଛି।
କ'ଣ କହିଲେ? କ'ଣ କହିଲେ? ଆଇଁଷ ମାଇଁଷ ସବୁ ଏଟା ମାଛ ମାଂସ ସବୁ ଛାଡ଼ିକିନା ଗୀତା ଭଗବତ ପଠନ କର ବୋଲି କହୁଛନ୍ତି ଏ ଭଣ୍ଡ ବାବା। ଯଦି ସତରେ ଗୀତା ଭାଗବତ ଯଦି ଅଛି, ତାଙ୍କର ମୃତ ବିଷୟରେ, ପୁନରୁତ୍ଥାନ ବିଷୟରେ, ସ୍ୱର୍ଗ ବିଷୟରେ ଯଦି ସେ ନେଇପାରୁଛନ୍ତି, ତାହେଲେ ଯୀଶୁଙ୍କୁ ଫଲୋ କରିବା ଆଉ କି ଆବଶ୍ୟକ ଅଛି? ତାଙ୍କୁ ଶ୍ରୀଖ୍ରୀଷ୍ଟଙ୍କୁ ଫଲୋ କରିକିନା ଆପଣମାନେ ସ୍ୱର୍ଗକୁ ଯାଇପାରିବେ। ପ୍ରିୟ ବନ୍ଧୁଗଣ ମାନେ, ଦେଖନ୍ତୁ ଯେଉଁ ପ୍ରକାର ଭଣ୍ଡ ବାବା ମଥଉଛନ୍ତି, ମାତ୍ର ଆଉ ସବୁ ଛାଡ଼ିକିନା ଆଉ ସେଇ ପୁସ୍ତକକୁ ତୁମେ ପଢ଼ ବୋଲି କହୁଛନ୍ତି। ଅନେକ ଲୋକମାନେ ପଢ଼ି ପଢ଼ିକିନା ତାଙ୍କର ମୁଣ୍ଡର ବାଳ ସବୁ ପାଚିଗଲାଣି, ତାଙ୍କଠାରୁ କିଛି ପରିତ୍ରାଣ ନାହିଁ। ସେଥିପାଇଁ ସେ ପୁସ୍ତକ ସବୁ ଆଉ ଛାଡ଼ି ଦେଇକିନା ବାଇବଲକୁ ଏବେ ଅଧ୍ୟୟନ କରୁଅଛନ୍ତି। ଲୋକମାନେ ପରିତ୍ରାଣ ପାଇଅଛନ୍ତି, ଏବେ ସ୍ୱର୍ଗ ରାଜ୍ୟରେ ଅପେକ୍ଷାରେ ଅଛନ୍ତି ଆଗମନକୁ। ଆଉ କ'ଣ କହୁଛନ୍ତି ଚାଲନ୍ତୁ ଦେଖିବା।
I have many things to say, but you cannot digest at this time. କିନ୍ତୁ ଭଗବାନ ଭଗବତ ଗୀତାର 7 ନମ୍ବର ଅଧ୍ୟାୟର ଦ୍ୱିତୀୟ ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି? ଜ୍ଞାନମ ତେହମ ସବିଜ୍ଞାନମ ଇଦମ ବକ୍ଷ୍ୟାମି ଅଶେଷତଃ ୟଦ୍ ଜ୍ଞାତ୍ୱା ନ ଭୂୟାନ୍ୟତ୍ ଜ୍ଞାତବ୍ୟମ ଅବଶିଷ୍ୟତେ। ହେ ଅର୍ଜୁନ, ମୁଁ ତମକୁ ସବୁ କହିଦେଲି, ଆଉ ଯଦ୍ ଜ୍ଞାତ୍ୱା, ଯାହାକୁ ଜାଣି ସାରିଲା ପରେ ଏ ଜଗତରେ ଆଉ ତମକୁ କିଛି ଜାଣିବାକୁ ବାକି ନଥିବ। ମାନେ ଜିସସ୍ ଖ୍ରାଇଷ୍ଟ କ'ଣ କହୁଛନ୍ତି? ବହୁତ କିଛି ଅଛି ଯୋଉଟା ମୁଁ ତମକୁ କହୁନି, କାରଣ ତମେ ଏବେ ବୁଝିପାରିବନି। କିନ୍ତୁ ଭଗବାନ ଭଗବତ ଗୀତାରେ କ'ଣ କହୁଛନ୍ତି? ମୁଁ ତମକୁ ସବୁ କହିଦେଲି ଯାହା ତମେ ଜାଣି। ମାନେ ବାଇବେଲରେ ଯାହା ଜିସସ୍ ଖ୍ରାଇଷ୍ଟ କହିନାହାନ୍ତି, ତାଙ୍କର କଣ୍ଡିସନକୁ ଦେଖିକିରି ସେଇଟା ହିଁ ଭଗବତ ଗୀତାରେ ଭଗବାନ ସବୁ କିଛି କହିଦେଇଛି। ଆଉ ଯଦି ତମେ ବାଇବେଲର ଗୋଟେ ହାୟର ଭର୍ସନ ପଢ଼ିବାକୁ ଚାହୁଁଛ, ତାର କ'ଣ ଗୋଟେ ଏକ୍ସଟେଣ୍ଡେଡ ଭର୍ସନ ପଢ଼ିବାକୁ ଚାହୁଁଛ, ତାହେଲେ ଭଗବତ ଗୀତା ପଢ଼ିବାକୁ ପଡ଼ିବ। କାରଣ ଏଇଟା ପ୍ରମାଣିତ ହେଉଛନ୍ତି। ଆଉ ଜିସସ୍ ଖ୍ରାଇଷ୍ଟ ହେଉଛନ୍ତି ଭଗବାନଙ୍କର ଜଣେ ଶୁଦ୍ଧ ଭକ୍ତ, ଆଉ ଭଗବାନ ହିଁ ତାଙ୍କୁ ପଠେଇଥିଲେ ମ୍ଲେଚ୍ଛ ଯବନ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ମଦ ମାଂସରେ ବୁଡ଼ି ରହୁଛନ୍ତି, ସେମାନଙ୍କୁ ଉଦ୍ଧାର କରିବା। ହରେ କୃଷ୍ଣ।
ପ୍ରିୟ ବନ୍ଧୁଗଣ ମାନେ, ସେ ଭଣ୍ଡ ବାବାଙ୍କ ଠାରୁ ଆପଣମାନେ ଯେଉଁ ବୟାନ ଶୁଣିଲେ, ସେ କ'ଣ ସେଇ ମଦ ମାଂସ ଠାରୁ ରକ୍ଷା କରିବା ପାଇଁ ଆସିଥିଲେ ଯୀଶୁ ପ୍ରଭୁ। ସେ ସାଧାରଣ ବୋଲି ଭାବୁଛି ସେ ଭଣ୍ଡ ବାବା। ବାଇବଲରେ ଲେଖା ହେଇଛି ଦେଖନ୍ତୁ, ଯାହାକି ମାଥିଉ ଲିଖିତ ସୁସମାଚାର ତାର 1 ପର୍ବ 21 ପଦରେ ମୁଁ ପଢୁଛି, ଆପଣ ଶୁଣନ୍ତୁ। ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ସମସ୍ତ ମାନବ ଜାତି ପରିତ୍ରାଣ କରିବା ପାଇଁ ଜଗତକୁ ଆସିଥିଲେ। ପ୍ରିୟ ବନ୍ଧୁଗଣ ମାନେ, ତାଙ୍କଠାରେ ଯେଉଁ କଥା କହୁଅଛନ୍ତି, ଏ ମଦରେ ମାଂସରେ ଏଟା କରିବା ପାଇଁ, ଏଟା ଛଡ଼ାଇବା ପାଇଁ ପ୍ରଭୁ ଯୀଶୁ ଆସିଥିଲେ। ହଁ, ନିଶ୍ଚିତ ଭାବରେ ଆସିଥିଲେ। ଲୋକମାନଙ୍କୁ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଦିନଠାରୁ ଆଦମ ହବା ପାପ କଲେ, ସେଇ ଦିନଠାରୁ ପ୍ରଭୁ ଯୀଶୁ ପ୍ରତିଜ୍ଞା କରିଥିଲେ, ଜଗତୁ ଯିବି ଆଉ ପାପରୁ ମୁଁ ଉଦ୍ଧାର କରିବା ପାଇଁ ଏ ଜଗତକୁ ଆସିଥିଲେ ପ୍ରଭୁ ଯୀଶୁ। ନିଜର କ୍ଷତ ବିକ୍ଷତ ହେଲେ, ନିଜର କଣ୍ଟା ମୁକୁଟ ପିନ୍ଧିଲେ। ଆଉ ମାନବ ଜାତି ଏବେ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ଏବେ ପର୍ଯ୍ୟନ୍ତ ଚିହ୍ନି ପାରୁନାହାନ୍ତି ପ୍ରଭୁ ଯୀଶୁଙ୍କୁ। ତେଣୁକରି ଆସନ୍ତୁ, ଆପଣମାନେ ଯେଉଁ ଭିଡ଼ିଓ ଦେଖିଅଛନ୍ତି, ପ୍ରଭୁ ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ। ପାପ କ୍ଷମା ପାଇବେ, ପାପରୁ ଉଦ୍ଧାର ପାଇବେ, ପାପରୁ ମୋକ୍ଷ ପାଇବେ, ପାପରୁ ପରିତ୍ରାଣ ପାଇବେ। ଆପଣ ପାଇଁ, ମୋ ପାଇଁ କାଲବାରୀ କ୍ରୁଶରେ, ସମସ୍ତ ମାନବ ଜାତି ପାଇଁ କାଲବାରୀ କ୍ରୁଶରେ ବଳି ହେଇଛନ୍ତି, ବଳିଷ୍କୃତ ହେଇଛନ୍ତି ଆଉ ପୁନର୍ବାର ପୁନରୁତ୍ଥିତ ହେଇଅଛନ୍ତି।
ଆଉ ମରିକିନା ଏ ପୃଥିବୀରେ ଜଣେ ମାତ୍ର ଯୀଶୁଖ୍ରୀଷ୍ଟ ଏ ପୃଥିବୀକୁ ମରିକିନା ଉଠି ଅଛନ୍ତି, ଆଉ ଅନ୍ୟ ଆଉ ଦେବୀ ଦେବତା କିଏ ମଧ୍ୟ ମରିକିନା ଉଠି ନାହାନ୍ତି। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ ମାନେ, ଆସନ୍ତୁ ସେଇ ଯୀଶୁଖ୍ରୀଷ୍ଟଙ୍କ ନିକଟରୁ ଶରଣଗତ ହୁଅନ୍ତୁ, ସମସ୍ତେ ପାପରୁ ପରିତ୍ରାଣ ପାଆନ୍ତୁ ଆଉ ଅନନ୍ତ ଜୀବନ ପାଆନ୍ତୁ। କାହିଁକି ନା ପ୍ରଭୁ ଯୀଶୁ ହିଁ ଆଉ ସ୍ୱର୍ଗ ରାଜ୍ୟ ନେଇପାରିବେ ଆଉ ଅନନ୍ତ ଜୀବନ ଦେଇପାରିବେ। ଆଉ ପୃଥିବୀରେ କିଏ ବି ମଧ୍ୟ ଅନନ୍ତ ଜୀବନ ଦେଇପାରିବେ ନାହିଁ ଆଉ ସ୍ୱର୍ଗ ରାଜ୍ୟ ନେଇପାରିବେ ନାହିଁ। ଜଣେ ମାତ୍ର ସ୍ୱର୍ଗରୁ ସ୍ୱର୍ଗ ଛାଡ଼ିକିନା ପୃଥିବୀକୁ ଆସିଲେ, ଏ ପୃଥିବୀକୁ ଆଉ ପାପରୁ ଉଦ୍ଧାର କରିବା ପାଇଁ ନିଜେ ବଳି ହେଲେ, ରକ୍ତ ଦେଲେ, ପବିତ୍ର ବହୁମୂଳ ରକ୍ତ ଦେଲେ, ଆଉ ବଳିଷ୍କୃତ ହେଇକିନା ପୁନରୁତ୍ଥାନ, ସେ ପୁନର୍ ମରିକିନା ଉଠିକିନା ଆଉ ଶିଷ୍ୟମାନଙ୍କୁ ଦେଖା କରିକିନା ଆଉ କହି ଆଉ ଶିଷ୍ୟମାନଙ୍କୁ ଶିକ୍ଷା ଦେଇକିନା ସେ ସ୍ୱର୍ଗାରୋହଣ କରିଅଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ ଭରସା ରଖନ୍ତୁ ଆଉ ପ୍ରଭୁ ଯୀଶୁଙ୍କ ଠାରେ ଫେରି ଆସନ୍ତୁ। ଏହା କହି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭାଇମାନଙ୍କୁ ସେୟାର କରିବେ। ସମସ୍ତଙ୍କୁ ମୋର ସାଧୁବାଦ, ଖ୍ରୀଷ୍ଟ ପ୍ରେମ, ସମସ୍ତଙ୍କୁ ନମସ୍କାର।